ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ସୁଦୂର ଜାମଶେଦପୁର ଟାଟାରୁ ଆସିଛନ୍ତି। ଆମ ଓଡ଼ିଆ ପୁଅ, ଓଡ଼ିଶାରେ ନାଁ କଲା ପରେ ଏବେ ରାଜ୍ୟ ବାହାରେ ମଧ୍ୟ ନାଁ କରିଛନ୍ତି। ନିଜ କର୍ମକ୍ଷେତ୍ରରେ ଏବଂ ନିଜ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ଆହ୍ଲାଦିତ ଆଚ୍ଛାଦିତ ମଧ୍ୟ କରିଛନ୍ତି।
ଏତେ ବ୍ୟସ୍ତ ଭିତରେ ସଙ୍ଗୀତକୁ ଧରି ରଖିବାଟା ବହୁତ କଷ୍ଟ ହୁଏ। ସେଥିପାଇଁ କୁଆଡ଼େ କୁହନ୍ତି, ଚାକିରି ବାକିରି କରିସାରିଲା ପରେ, ମାନେ ଆଫ୍ଟର 60 ଦେଖିବା ଏଇଟା କରିବା। କିନ୍ତୁ ସିଏ ଏତେ ବ୍ୟସ୍ତ ଭିତରେ ଗୋଟେ ବଡ଼ ପୋଜିସନରେ ରହିବା ବାଦ ବହୁତ ସାରା ରେସ୍ପନ୍ସିବିଲିଟି ସହିତ ମ୍ୟୁଜିକକୁ ରିସର୍ଚ୍ଚ କରିବାଠୁ ନେଇ, ଗାଇବାଠୁ ନେଇ, କମ୍ପୋଜ କରିବାଠୁ ନେଇ ଏତେ କାମ କେମିତି କରନ୍ତି? ବେଳେବେଳେ ମନକୁ ଆସିଛି କି ଚାକିରି ବାକିରି ଛାଡ଼ିକି ଏଇଥିରେ ହିଁ ରହିବା, କିନ୍ତୁ ତାପରେ ବିଲ୍ସ, EMI ଦେଖିଲା ପରେ ଲାଗୁଛି ଚାକିରି ଠିକ୍ ଅଛି।
ନାଇଁ, ଚାକିରି ତ ସେ ଛାଡ଼ି ସାରିଛନ୍ତି, ନିଜର କମ୍ପାନୀ କରିଛନ୍ତି ଏବଂ ନିଜ କମ୍ପାନୀ ମାଧ୍ୟମରେ ଅନେକ ଜଣଙ୍କୁ ରୋଜଗାରର ସୁଯୋଗ ମଧ୍ୟ ଦେଇଛନ୍ତି ଏବଂ ଯେଉଁମାନେ କି ରୋଜଗାରର ସୁଯୋଗ ପାଇବା ସହ ନିଜ କର୍ମସଂସ୍ଥାନରେ ବହୁତ ହି ନମ୍ବର ୱାନ୍ ଭାବରେ କାମ କରୁଛନ୍ତି। ଇଏ ତ ଥିଲା ଚାକିରି ଜୀବନ, କିନ୍ତୁ ସଙ୍ଗୀତ, ଏଇ ସଙ୍ଗୀତକୁ ସେ ଯେତେବେଳେ ଫେସବୁକ୍ ମାଧ୍ୟମରେ ସେୟାର କଲେ ଏବଂ ସେୟାର କରିବା ଦ୍ୱାରା ତାହା ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ଗୁଡ଼ିଏ ଗୀତ, ପ୍ରାୟ 25ରୁ ଉର୍ଦ୍ଧ୍ୱ ଗୀତ ତାଙ୍କ ଫେସବୁକ୍ ପେଜ୍ ମାଧ୍ୟମରେ, ଯାହାକି ସ୍ପନ୍ସର୍ଡ ପେଜ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ଆଉ ପ୍ରାୟ 700ରୁ ଉର୍ଦ୍ଧ୍ୱ ସେୟାର ମଧ୍ୟ ହେଇଛି ଏବଂ 100ଟି ଗୀତ ପରକୁ ପର ପାଇଁ ରେଡ଼ି ମଧ୍ୟ ରହିଛି। ଏବଂ ଏ କଥା ସହିତ ଆହୁରି ଗୋଟେ କଥା ହେଉଛି, କେବଳ ଯେ ସଙ୍ଗୀତକୁ ଭଲ ପାଆନ୍ତି ସେ କଥା ନୁହେଁ, ସେ ଗଲ୍ଫ ଖେଳିବା ପାଇଁ ଭଲ ପାଆନ୍ତି, ସେ ନିଜକୁ ସମୟ ଦେବା ପାଇଁ ଭଲ ପାଆନ୍ତି ଏବଂ ବଡ଼ କଥା ହେଉଛି ନିଜେ ଗାଉଥିବା ଗୀତ ଗୁଡ଼ିକ ନିଜେ ଲେଖନ୍ତି, ନିଜେ କମ୍ପୋଜ କରନ୍ତି ଏବଂ ନିଜେ ତାକୁ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚେଇଥାନ୍ତି। କେବଳ ଗୀତ ଲେଖିବା, ଗୀତ ଗାଇବା ବା କମ୍ପୋଜ କରିବା ସେ କଥାର ନୁହେଁ, ଆହୁରି ବଡ଼ କଥା ହେଉଛି କି ସେ ଭେରି ୟଙ୍ଗ ଡେଜ୍ରେ ସିନେମାରେ ମଧ୍ୟ ଗୀତ ଗାଇ ସାରିଥିଲେ।
ତମେ ହିଁ କହିକି ଶୋ ସାରି ଦିଅ ତାହେଲେ, ଗେଷ୍ଟକୁ ଆଉ କାହିଁ ଡାକିଛ?
ସୋ ସିନେମାରେ ଗୀତ ଗାଇ ସାରିଥିଲେ, ପରବର୍ତ୍ତୀ ସମୟରେ କାହିଁକି ଆଉ ସିନେମା ପ୍ରତି ସେ ଭଲ ପାଇବା ଉଠିଲାନି ବା କାହିଁକି ଆଉ ସିନେମାରେ ଗୀତ ଗାଇଲେ ନାହିଁ, ସେ କଥା ମଧ୍ୟ ଜାଣିବା।
ଚାଲନ୍ତୁ ସ୍ୱାଗତ କରିବା playback singer, singer, composer
composer, Abanish Prasad Mishra ମହୋଦୟ। ସାର୍, ନମସ୍କାର।
ନମସ୍କାର।
Good morning and thank you for coming, sir.
Thank you, sir.
Sir, କେମିତି ଅଛନ୍ତି?
ବହୁତ ବଢ଼ିଆ।
ସାର୍, ମୁଁ ତ ଫେସବୁକ୍ ମାଧ୍ୟମରେ ଆପଣଙ୍କ ଗୀତ ଦେଖିଲା ପରେ ଆପଣଙ୍କ ପାଖରେ ପହଞ୍ଚିଥିଲି। ଆଣ୍ଡ ଇଏ ଯୋଉ ସୋସିଆଲ ମିଡ଼ିଆ ଆପଣଙ୍କୁ ଗୋଟେ ଅଲଗା ଦୁନିଆକୁ ଆଣିଲା। And maybe this is your first ଏଇ ଟାଇପ୍ର ଇଣ୍ଟରଭ୍ୟୁ ସାର୍। ଆଗରୁ ତ ଆପଣ ଅଲଗା ଟାଇପ୍ର ଆପଣଙ୍କର ପ୍ରଫେସନାଲ ଫିଲ୍ଡରେ ଇଣ୍ଟରଭ୍ୟୁ ଦେଇଛନ୍ତି, କିନ୍ତୁ ମ୍ୟୁଜିକ୍ ଫିଲ୍ଡର ଇଣ୍ଟରଭ୍ୟୁ ବୋଧେ ଫର୍ଷ୍ଟ।
ପ୍ରଥମ, ଆଜ୍ଞା।
ତ ସାର୍, ଏଇ କେମିତି ନର୍ଭସ୍ ନାହାନ୍ତି ତ?
ନାଇଁ, ବିଲକୁଲ ନର୍ଭସ୍ ନାହିଁ, ବିଲକୁଲ ନର୍ଭସ୍।
ସାର୍, ଏଇ ବିଜନେସ୍, ସିଭିଲର କାଠ, ଯୋଉ ଗୋଡ଼ି ବାଲି ଭିତରେ ଗୀତ କୁଆଡ଼ୁ ପଶି ଆସିଲା?
ନାଇଁ, ଆମେ ସିଭିଲର ଗୋଡ଼ି ବାଲିରେ ବେଶୀ ସମୟ ରହୁନି, ଆର୍କିଟେକ୍ଚର ଆଉ କନସଲଟାନ୍ସି କାମ କରୁ। ତ ତା ଦ୍ୱାରା କ'ଣ ହୁଏ କି ଯେ ଧୀରେ ଧୀରେ ଯେତେବେଳେ ଅର୍ଗାନାଇଜେସନଟା ଗ୍ରୋ କରି କରିକି ଚାଲେ, ଗୁଡ଼ାଏ ଲୋକ ଆପଣଙ୍କ ସାଙ୍ଗରେ ଜୁଟି ଯାଆନ୍ତି।
ଯୋଡ଼ି ହେଇଯାଆନ୍ତି।
ତ ମୋ ସାଙ୍ଗରେ ବି ସେମିତି ବହୁତ ଲୋକ ଜୁଟିଛନ୍ତି, ବହୁତ ଆର୍କିଟେକ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ସେମାନେ ମ୍ୟାକ୍ସିମମ୍ ମୋର 70ରୁ 80% କାମ ସେମାନେ ହିଁ କରିଦିଅନ୍ତି। ମୋ କାମଟା ଥାଏ କିଛି ଯଦି ବଡ଼ ପ୍ରୋଜେକ୍ଟ ଆସିଲା, ସେମାନଙ୍କ ସାଙ୍ଗେ ବସିକି କଥାବାର୍ତ୍ତା କରିବା। ଆଉ ବେସିକାଲି ଯିଏ ଯେଉଁ ପ୍ରକାର ପ୍ଲାନିଂ କଲା, ମୋ ଆଖିରୁ ହେଇକିରି ଏକା ସେଟା ଯାଏ। ଆଉ ଯଦି ମୋତେ ଠିକ୍ ନ ଲାଗିଲା, ସମୟ କମ୍ ଅଛି, ତାହେଲେ ମୁଁ ସେଟାକୁ କହିଦିଏ କି ଭାଇ, ଏଇଟା ହଟାଅ, ଅଲଗା କରିକି ନେଇକି ଆସ। ଏମିତିକି ଗୁଡ଼ାଏ ଲୋକ ଅଛନ୍ତି, ସମସ୍ତେ ସେମାନେ ତାଙ୍କ କାମ କରୁଛନ୍ତି ଆଉ ଆମେ ଆମର ଏସବୁ ସବୁ କାମ କରୁଛୁ।
ସାର୍, ଆପଣଙ୍କ ଘର ହୁମା?
ହୁମା, ହଁ, ଗଞ୍ଜାମ ଆଜ୍ଞା।
କିନ୍ତୁ ଆପଣ ପୁରୀ ବାସେଳି ସାହିରୁ?
ହଁ, ହୁମାରୁ ପୁଣି ବାପା।
ହଁ, ଆପଣ born and brought up Jamshedpur?
Born and brought up Jamshedpur. Huma ସେ ପୁଣି ବାପା ବ୍ରହ୍ମପୁରରେ ଘର କଲେ। ତାପରେ ଗୋଟେ ସମୟ ପରେ ତାଙ୍କ ଜୀବନରେ କିଛି ଗୋଟେ ଘଟଣା ଘଟିଲା, ତ ସେ ଆସିଗଲେ ପୁରୀ। ସେ ଜାମଶେଦପୁରରେ ସେ ରେଲୱେରେ ଚାକିରି କରୁଥିଲେ। ସେ ଆସିଗଲେ, ସେ କହିଲେ କି ଯେ ମୁଁ ଗୋଟେ ପୁରୀରେ ହିଁ ରହିବି ୟା ପର ଜୀବନଟା। ତ ସେ 1996ରେ, ତା ଆଗରୁ କିନ୍ତୁ କରିସାରିଥିଲେ, ଘର ପୁରୀରେ କରିସାରିଥିଲେ। 96ରେ ସେ ରିଟାୟାର କଲେ। 97ରୁ ସେ ଆସିକିରି ପୁରୀରେ ରହିବା ଆରମ୍ଭ କଲେ। ମା ବାପା ସେମାନେ ରହନ୍ତି, 4 ମାସ 6 ମାସ ମୋ ପାଖରେ ଆସିକି ରହନ୍ତି, ପୁଣି ଆଉ ଚାଲି ଆସନ୍ତି। ସେ ଜଗନ୍ନାଥଙ୍କ ସେବାରେ ଅଛନ୍ତି। ମୋ ମା ଯିଏ ଅଛନ୍ତି, ସିଏ ଜଗନ୍ନାଥଙ୍କର କରପଲ୍ଲବ ଗୁନ୍ଥେ। ହଁ, ସବୁଦିନ।
ଆଉ ତାଠୁ ବଡ଼ ଆଉ ପୁଣ୍ୟ କଣ ହେଇପାରେ?
ଆଉ ଆମେ ଯେତେ ଡାକିଲେ ସେ କାହିଁକି ଆସିବ?
ବାସ୍।
ସାର୍, ଆପଣ ପାଠପଢ଼ା କିନ୍ତୁ କୋଉଠି, ଜାମଶେଦପୁରରେ?
ଜାମଶେଦପୁରରେ ପଢ଼ିଲି, ପୁଣି ବିଜେବିରେ ପଢ଼ିଲି, ପୁଣି ବ୍ରହ୍ମପୁରରେ ପଢ଼ିଲି। ତାପରେ 9 ବର୍ଷରେ 13 ଜାଗାରେ ଚାକିରି କଲି।
9 ବର୍ଷ 13ଟି ଜାଗାରେ ଚାକିରି କଲେ?
13ଟି ଜାଗାରେ।
ମାନେ ଆପଣ ଚେଞ୍ଜ କଲେ ନା ଟ୍ରାନ୍ସଫର ହଉଥିଲା?
ନାଇଁ, ସେ ପରିସ୍ଥିତି ହେଉଥିଲା, କାହିଁକିନା ମୁଁ ଟିକେ କୌଣସି ଜିନିଷ ଗୁଡ଼ାକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିପାରୁନଥିଲି। ଆମର ଯେଉଁ ଲାଇନ୍ ଅଛି, ସେଥିରେ ଟିକେ ଗଣ୍ଡଗୋଳିଆ ଜିନିଷ ଗୁଡ଼ାକ ସବୁ ଥାଏ। ତ
ଅଣ୍ଡର the table ବହୁତ ଜିନିଷ କହିହବନି।
ତ ୟା ତ ମୋଠୁ କାହା ସାଙ୍ଗରେ ଝଗଡ଼ା ହେଇଯାଉଥିଲା, ନହେଲେ କେହି ମୋ ସାଙ୍ଗରେ ଝଗଡ଼ା କରିଦେଉଥିଲେ। ଆଉ ଯେମିତି ଝଗଡ଼ା ହେଲା, ଚାଲ ଛାଡ଼। ସେତେବେଳେ ଚାକିରିର ବିଶେଷ ଅସୁବିଧା ନଥିଲା, କର୍ପୋରେଟ୍ ହାଉସ୍ ଗୁଡ଼ାକରେ ଚାକିରି ମିଳିଯାଉଥିଲା। ଗଭର୍ଣ୍ଣମେଣ୍ଟରେ ମୁଁ ଦୁଇ ଦୁଇ ଥର ରହିଲି। ଆପଣଙ୍କ ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ରହିଲି 30 ଦିନ।
30 ଦିନ?
30 ଦିନ?
30 ଦିନ। ହଁ, ଏମିତି ସବୁ ତ ଦେଖିଲି।
31 ବେଳକୁ ଆପଣଙ୍କର ଜବ୍ ଚେଞ୍ଜ?
ନାଇଁ, 11 ତାରିଖରେ ଜଏନ୍ କଲି, ତାପରେ 10 ତାରିଖରେ ଚାଲିଗଲି। ମୋତେ ଆଉ ଦରମା ବି ମିଳିଲାନି। ଏମିତି।
କେତେବେଳେ ଅଫସୋସ ହେଇଛି ସାର୍?
କିଛି ନାହିଁ। ମୁଁ ଜାଣିଗଲି କି ଯେ ମୋର କିଛି ଗୋଟେ ବୋଧେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ମୁଁ ସେଥିରେ ଚାକିରି ବାକିରି
ମାନେ ଲୋକ ଆପଣ କହୁଥିବେ ଇଏ କାହା ସହିତ ଆଡଜଷ୍ଟ କରିପାରୁନି, ୟା ଦେହରେ କିଛି ପ୍ରୋବ୍ଲେମ ରହୁଛି।
ନାଇଁ, adjust ହଁ, ଏକ୍ଜାକ୍ଟଲି। ତାପରେ ସେଇ ଯେଉଁ ସିଚୁଏସନଟା, ମୋ ଜବ୍ କ୍ଷେତ୍ରରେ ଯେଉଁ ସିଚୁଏସନଟା କ୍ରିଏଟ୍ ହେଉଛି, ମୁଁ ତା ପାଇଁ ସୁଟ୍ ନଥିଲି। ସେଥିପାଇଁ ବେଟର କି ଯେ ମୁଁ ନିଜେ କିଛି କରିବି, ଆରମ୍ଭ କଲୁ।
ସେତେବେଳେ ହାତକୁ ଦି ହାତ ହେଇସାରିଥିଲେ?
ହାତକୁ ଦିଆ ହାତ ହେଇଯାଇଥିଲେ। ବାପା ବହୁତ ରାଗିଲେ, କହିଲେ କି ଯେ ବାପାଙ୍କର ଝିଅ ନଥିଲା, ତ ସିଏ ନିଜେ ସିଏ ମୋ ପାଇଁ ବୋହୂ ଆଣିନଥିଲେ।
କେତେ ଭାଇ ଭଉଣୀ କି ସାର୍ ଆପଣ?
ଆମେ ଦୁଇ ଭାଇ।
ଓନ୍ଲି? ଆପଣ ବଡ଼?
ମୁଁ ବଡ଼।
ତାହେଲେ ତ ରେସ୍ପନ୍ସିବିଲିଟି ବି ଥିବ ମାନେ ସେଇ ସମୟର।
ହଁ, ନାଇଁ, ସେ ରେସ୍ପନ୍ସିବିଲିଟି, ବାପା ତ ଫାର୍ଷ୍ଟ କ୍ଲାସ୍ ଜବ୍ରେ ଥିଲେ ଆଉ ଭାଇ ପାଠ ପଢ଼ୁଥିଲା। ଆଉ ମୁଁ ଚାକିରି ଯେମିତି ଛାଡ଼ିଲି, ସିଏ ତ ଝିଅ କରିକି ଆଣିଥିଲେ ତାଙ୍କୁ ନା, ତାପରେ
ଅଧିକାରଟା ବେଶୀ ତାଙ୍କର ଚାଲୁଥିବ।
ତ ମୋତେ କହିଲେ, ତୁ ଚାକିରି ଛାଡ଼ିଦେଲେ ଏବେ କ'ଣ କରିବୁ? ବହୁତ ବିରକ୍ତ ହେଲେ। ବିରକ୍ତ ହେଲେ, କ'ଣ କରିବା, ଆଉ ଡିସିସନ୍ ତ ନିଆ ସରିଛି। ଏକଦମ ଜିରୋରୁ, ଏକଦମ ଜିରୋରୁ। ଯେଉଁ ଜବ୍ରେ ମୁଁ ଥିଲି, ସେଠି ବଙ୍ଗଲୋ ଥିଲା, କାର୍ ଥିଲା। ସେ ସମୟରେ ମୁଁ ଛାଡ଼ିଲି 96ରେ, ସେତେବେଳେ ସବୁ ବ୍ୟବସ୍ଥା କରିକି ଦେଇଥିଲା ମୋତେ କମ୍ପାନୀ। କିନ୍ତୁ ହଠାତ୍ କିଛି ଗୋଟେ ଏମିତି ଭଲ ଲାଗିଲାନି, ଛାଡ଼ିଦେଲି, ବାସ୍। ଏବେ ଆଜି 25 ବର୍ଷ ହେଇଗଲା ଆଉ।
ଆଜି ବାପା?
ବାପା ଆଉ ନାହାନ୍ତି, ମା ଅଛି।
ସକ୍ସେସ୍ ଯେତେବେଳେ ଜର୍ଣ୍ଣି ଥିଲେ, ବାପା ଦେଖିଥିଲେ?
ହଁ।
ମାନେ ଜିରୋରୁ ଯେତେବେଳେ ଷ୍ଟାର୍ଟ
କରିଥିଲେ? ସେ 2013 ପର୍ଯ୍ୟନ୍ତ ଦେଖିଛନ୍ତି। ବହୁତ ସେ ଖୁସି ହୁଅନ୍ତି, କିନ୍ତୁ ସେ ବହୁତ ରିଜର୍ଭ ଥାନ୍ତି।
क्या बात है। ଜଣେ କଲର ଅଛନ୍ତି, ବିକ୍ରମ ଅଛନ୍ତି ଜଗତସିଂହପୁର। Good morning.
Good morning sir, Jay Jagannath.
Jay Jagannath.
Sir, ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏତେ ଟାଇମ୍ ସମୟ ନଷ୍ଟ ନ କରିବି ସେ ଜବରେ ଦେଖି ଗୀତ ଲେଖୁଛନ୍ତି, ଗାଉଛନ୍ତି। ବହୁତ ଧନ୍ୟବାଦ ମୋ ତରଫରୁ। ସାର୍ଙ୍କୁ ଟିକେ ନମସ୍କାର ଜଣାଇଦେବେ।
ନମସ୍କାର।
ମୁଁ ଚାହୁଁଛି ସାର୍, ଆପଣ ଏମିତି ଆଗକୁ ଲେଖନ୍ତୁ। ଆପଣଙ୍କ ଗୀତ ବହୁତ ଶୁଣେ ମୁଁ, ବହୁତ ଭଲ ଲାଗେ। ତାପରେ ବହୁତ ଧନ୍ୟବାଦ ଦେଉଛି ସାର୍ ଆପଣଙ୍କୁ ବି। ଠାକୁର କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। କେତେ ଷ୍ଟ୍ରଗଲ କଲା ପରେ ଆପଣ ଲେଖୁଛନ୍ତି, ଗାଉଛନ୍ତି। ଆପଣଙ୍କର ବହୁତ ନାଁ ମୁଁ ଦେଖିକି ଶୁଣୁଛି। ବହୁତ ଆଶୀର୍ବାଦ ଆପଣ ଅଛି ଠାକୁରଙ୍କର। ଆପଣ ଆଗକୁ ଲେଖି ଯାଆନ୍ତୁ, ଏତିକି କହିବି।
Thank you.
ଆପଣଙ୍କ
Thank you Bikram ଭାଇ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତେବେ ସାର୍, ୟା ଭିତରେ ସଙ୍ଗୀତ କେବେ ଆସିଲା?
ସଙ୍ଗୀତ ଆଜ୍ଞା ଜନ୍ମରୁ ପଳେଇ ଆସିଛି।
ଆଚ୍ଛା।
ହଁ।
ଓକେ।
ହଁ, ସେ ମା କହେ କି ଯେ କୁଆଡ଼େ ଗଲାବେଳକୁ କିଏ ଗୋଟେ କିଛି ଗାଇଲା ବେଳକୁ ସେ ସେଇଠି ହେଇକି ପଶି ଯାଉଥିଲା। ହଁ, ତାପରେ ଯେତେବେଳେ ମୁଁ ମାନେ ସେତେବେଳେ ତ ମେଟ୍ରିକ୍ ହେଉଥିଲା। ମେଟ୍ରିକ୍ ପଢ଼ିଲା ପରେ ମୁଁ ସଙ୍ଗୀତ ସମାଜ ଗୋଟେ ଜାମଶେଦପୁର ଅଛି, ବଡ଼ ସଂସ୍ଥା ଗୋଟେ, ସେଠି ଯାଇକିରି ଶିଖିବା ଆରମ୍ଭ କଲି। ଫାଷ୍ଟ କିଛି ଦିନ ଗିଟାର ଶିଖିଲି। ମୁଁ ଦେଖିଲି ଗିଟାରରେ ଭଏସ୍ର ତ କିଛି କାମଦାମ ହେଉନି। ପୁଣି ଥରେ ସେ ଗିଟାର ବାଟରେ ଚାଲିଲା, ତ 2 ବର୍ଷ ସେଠି ଶିଖିଲି। ତାପରେ ପୁଣି ପଢ଼ାପଢ଼ି ସରିଲା ପରେ ଯେତେବେଳେ ପୁଣି ଥରେ ଜାମଶେଦପୁର ଚାଲିଗଲି, ସେଠି ନିଜର କାମଧାମ ଆରମ୍ଭ କରିବି ବୋଲି, ସେଠି ପୁଣି ଥରେ ମାନେ 1991ରୁ, ସେତେବେଳେ ବାହାଘର ହେଇନଥାଏ, 1993 ପର୍ଯ୍ୟନ୍ତ ପୁଣି ଥରେ ଆମର ଆନନ୍ଦ ଚୌଧୁରୀ ବୋଲି ଜଣେ ଗୁରୁ ଥିଲେ। ସିଏ ହେଉଛନ୍ତି ବ୍ରହ୍ମପୁରର। ଓଡ଼ିଆ। ଆଉ ସେ ସଙ୍ଗୀତ ସମାଜର ସେ ସର୍ବେ ସର୍ବା ଥିଲେ। ସିଏ ବସେଇକିରି କାନ ଧରିକି ଶିଖେଇଥିଲେ।
ପୁରା ସାର୍ ଶିଖିଥିଲେ? ପୁରା ବିଶାରଦ?
ବିଶାରଦ କରିନି ମୁଁ, 4 ବର୍ଷ ଯାହା ଶିଖିଛି, ଗ୍ରାଜୁଏସନ୍ ଯାହା କୁହନ୍ତି।
ତେବେ ସୌମ୍ୟ ଅଛନ୍ତି ଆମ ସହିତ କଳାହାଣ୍ଡିରୁ। Good morning.
Good morning.
ଜୟ ଜଗନ୍ନାଥ ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ଅବନୀଶ ଅଙ୍କଲ, ନମସ୍କାର।
ନମସ୍କାର।
ସୌମ୍ୟ କହୁଥିଲି, ଜାଣିଲେ ନା, କଳାହାଣ୍ଡିରୁ।
ଆଚ୍ଛା।
ସୌମ୍ୟ କର।
ହଁ, କୁହନ୍ତୁ କୁହନ୍ତୁ।
ଆଉ ଭଲ ଅଛ? ଓଡ଼ିଶା କେବେ ଆସିଲେ?
ମୁଁ ପରଦିନ ଆସିଛି।
ଆଜ୍ଞା, ଯୋଉ ଆପଣଙ୍କୁ ଏଠି ଦେଖିକି ବହୁତ ଖୁସି ଲାଗୁଛି ଆଜି ପ୍ରୋଗ୍ରାମରେ। ବହୁତ ଇଚ୍ଛା ଥିଲା ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ ଆସନ୍ତୁ ବୋଲି ନ୍ୟୁଜ୍ 7କୁ। ଯାଉ କେପି ଭାଇ ଆଜି ଆଣିଲେ ଆପଣଙ୍କୁ, ସେଥିପାଇଁ କେପି ଭାଇକୁ ବି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କେପି ଭାଇଙ୍କୁ।
ହଁ, ଆପଣଙ୍କର ଯୋଉ ସଙ୍ଗୀତ ଗୁଡାକ ବହୁତ ଭଲ ଲାଗେ। ଆଜ୍ଞା, ଆଉ ସାର୍, ଯୋଉ ଆପଣ ଗାଇଥିଲେ ଯୋଉ ଝିଅଙ୍କ ଜନ୍ମଦିନ ବେଳେ, 5 ବର୍ଷର ମୋର ଯୋଉ ଝିଅଟେ, ସେଇଟା ଟିକେ ଯଦି ଟିକେ ଗାଆନ୍ତେ ବଢିଆ ଲାଗନ୍ତା।
ଆଚ୍ଛା, ସେଇ ଗୀତ ଜାଗାରେ ଆମେ ମାତୃଭାଷାଟା ଶୁଣିଲେ କେମିତି ହୁଅନ୍ତା ପ୍ରଥମରୁ?
ସିଓର, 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 ଠିକ, ବଢ଼ିଆ ହବ।
ଓକେ, ତେବେ ସାର୍, ସେ ଯୋଉ ମାତୃଭାଷା ଗୀତଟି ଆପଣଙ୍କର, ସେଇ ଯୋଉ ଗୀତଟି ମନେ ଅଛି ସାର୍?
ହଁ, ଖୋଲିଦେବା ଗୋଟେ ମିନିଟ୍। ଆଚ୍ଛା, ଠିକ୍ ଅଛି।
ତେବେ ସାର୍ ହେଉଛନ୍ତି ରେଡି ଏବଂ ସାର୍ଙ୍କ ରେଡି ସହିତ ଆମେ ବି ହେଉଛୁ ରେଡି ଏବଂ ଏମିତି ଅନେକ ଜଣ ପ୍ରତିଭାଙ୍କୁ ଆମେ ସବୁବେଳେ ନିମନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥାଉ ଆମ କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଉଛି, ସେଥିରେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ସାର୍ଙ୍କ ସହିତ ଆପଣଙ୍କର କଥା ହେବା ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଥିରେ ମଧ୍ୟ ଡାଏଲ୍ କରିପାରିବେ।
ସୋ ଜିନିଷ ହେଉଛି କି ଆକ୍ଚୁଆଲି ଯେଉଁମାନେ ଟିକେ କଲଚରାଲ ରିଲେଟେଡ୍ ଲୋକ ଥାଆନ୍ତି, ସେମାନେ ଆକ୍ଚୁଆଲି ଏପଟ ସେପଟ ଜିନିଷ ବୁଝିପାରନ୍ତିନି। ଜୀବନର ଗୀତଟା ଯଦି ଏପଟ ସେପଟ ହେବ, ସୁରଟା କ'ଣ ଠିକ୍ ଲାଗିବ କି? ତେଣୁକରି ଆପଣ ଯେଉଁଟା ବି କରୁଛନ୍ତି ଡେଡିକେସନ୍ ସହିତ କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ରାତାରାତି କିଛି ହୁଏନି ଆଜ୍ଞା। ଆପଣଙ୍କ ଷ୍ଟୋରିଜରେ ଲାଇକ୍ସ ବି ବଢ଼ିଯିବନି, ଆପଣ ଫଲୋଅର୍ସ ବି ବଢ଼ିଯିବେନି, ଏଫର୍ଟ ଦେବାକୁ ଟିକେ ପଡ଼େ।
ମୁଁ ତ ବହୁତ ଏଫର୍ଟ ଦେଉଛି, ମୋ ଇନଷ୍ଟାଗ୍ରାମରେ ଫଲୋଅର ବଢ଼ୁନାହାନ୍ତି। ତେବେ ସାର୍, ସେ ଗୀତଟି ମନେ ଅଛି?
ଟିକେ ରିଭର୍ବ ଆସିବ?
ଆଜ୍ଞା।
ହଁ ଆଜ୍ଞା।
ମାଇକ୍ରେ ରିଭର୍ବ ଅଛି?
ସାର୍।
ଜେଜେ ମା ହାତର ପଖାଳ ଭାତ ଆମ୍ବୁଲ ଖଟା ଭଲ ଲାଗେ, ଆଈ ମା ହାତର ନଡ଼ିଆ ପୁର ମଣ୍ଡା।
ଯାହାକୁ ସାର୍ ଲେଖିଥିଲେ, ଗାଇଥିଲେ ଏବଂ କମ୍ପୋଜ ମଧ୍ୟ କରିଥିଲେ। ସାର୍, ଅଭିନୟ ମଧ୍ୟ ଆପଣ କରିଛନ୍ତି ଏବଂ
ସେ ମା ବୋଧେ।
ମା।
ଆମ
ମା ଅଛନ୍ତି ଏବଂ ମାଙ୍କୁ ମଧ୍ୟ ଅଭିନୟରେ ଆପଣ ନେଇ
ସେ ଅସଲରେ କ'ଣ ନା କ୍ୟାରେକ୍ଟର ନେଇକରି ଆସିଲେ ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି, ବହୁତ ଗୁଡ଼ିଏ ଏଗ୍ରିମେଣ୍ଟ କରିବାକୁ ପଡ଼େ। ଆମର ସେ ଏରିଆରେ ଗୋଟେ ସେସବୁ ପ୍ୟାଟର୍ନ ଚାଲିଛି କି ଯେକୌଣସି ବି କ୍ୟାରେକ୍ଟର ନେଇକି ଆସିଲେ ତାର ବହୁତ ଗୁଡ଼ିଏ ପ୍ରକାର ତାର ଲେଜିଟିମେଟ୍ ଇସ୍ୟୁ ଆସିଯାଏ। ନିଜେ ଯେମିତି ଅଛନ୍ତି ଆଜ୍ଞା ସେମିତି, ଏଥିରେ ଲୁଚିବାର କ'ଣ ଅଛି?
ବିଲକୁଲ ଲୁଚେଇବାର କ'ଣ ଅଛି? ଇଏ ସ୍ୱଭାବରେ ଜଣେ ଆର୍କିଟେକ୍ଟ, କିନ୍ତୁ ପ୍ରକୃତିରେ ଜଣେ ହେଉଛନ୍ତି ସିଙ୍ଗର, କମ୍ପୋଜର, ଲିରିସିଷ୍ଟ, ସବୁ କିଛି। ସାର୍, ସବୁ କିଛି କରିବାକୁ କାହିଁକି ଇଚ୍ଛା ହେଲା?
ସବୁଗୁଡ଼ାକ ନିଜେ କରିବେ, ସିଙ୍ଗିଂ ବି ନିଜେ, ଲେଖିବେ ବି ନିଜେ ସାର୍।
ଗାଇବେ ବି ନିଜେ।
ପିଲାବେଳୁ ଲେଖା ଲେଖି ଚାଲିଥିଲା ଆଉ ଗୀତ ତ ଶିଖିଥିଲି। ତାପରେ କମ୍ପୋଜିସନ୍ ପାଇଁ ବି ଟିକେ ଇଚ୍ଛା ହେଲା, ତ ନିଜ ଗୀତ ନିଜେ ବନେଇକରି ଗୋଟେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆସେ, ସେଟା ବୋଧେ ଲାଗିଲା କି ଯେ ଏଇଟା ହିଁ ଠିକ୍ ବାଟ, ଏମିତି କରାଯାଉ। ଅସଲ କଥା କ'ଣ କି ମୁଁ ଯେତେବେଳେ ଆସିକି ବାସୁଦେବ ରଥଙ୍କ ସାଙ୍ଗରେ ପ୍ରଥମ ଗୀତ ମୋର କରିଥିଲି, ପ୍ରତିଶୋଧ ଅପରାଧ ନୁହେଁ।
ପ୍ରତିଶୋଧ ଅପରାଧ ନୁହେଁ। 1988ର ସିନେମା।
ସାର୍, ସେତେବେଳେ କୋଉଠି ଥିଲେ ମାନେ?
କ'ଣ କରୁଥିଲେ?
ସେତେବେଳେ ମୁଁ ସେଠୁ ଆସିଥିଲି ଚୌଦ୍ୱାରରେ, ଯେଉଁ କ'ଣ ସେଇ ଏଟା ଅଛି, କମ୍ପାନୀଟା ଅଛି ଚୌଦ୍ୱାରରେ ଆମର ଇଣ୍ଡିଆନ୍ ଚାର୍ଜ କମ୍ ଲିମିଟେଡ୍।
ଜବ୍ କରୁଥିଲେ ନା ଛାଡ଼ି ଦେଇଥିଲେ?
ତ ସେଠି କିଛି ଦିନ ପାଇଁ ଚାକିରି କରିବା ପାଇଁ ଆସିଥିଲି। ତ ସେଠି କଲାବେଳେ ଏଠି କଟକରେ ରହୁଥାଏ, ଆଉ ଦେଖାହେଲା ବାସୁଦେବ ରଥ ସାର୍ଙ୍କ ସାଙ୍ଗରେ, ଆଉ ସେ କହିଲେ କି ଯେ ନାଇଁ, ଠିକ୍ ଅଛି, ତୁ ଆସିକିରି ଗା। ତ ଗୋଟେ ଗୀତ ମୋତେ ଦେଲେ। ତ ସେଇଟା ଯେମିତି ବହୁତ କ'ଣ ଯେ ଟିକେ ଡିଆଁ ଡିଆଁ ଗୀତଟା। ତ ଗୀତ ହେଇସାରିବା ପରେ ପୁଣି ଆଉ ଥରେ ସେ ଗୀତଟାକୁ ଯେତେବେଳେ ସେମାନେ ରିଲିଜ୍ କଲେ, ତ ମୋ ନାଁ ଅବନୀଶ, ହଁ, ମୋ ନାଁରେ ଲେଖିଦେଲେ ଅବିନେଶ।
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 ସାର୍, ଏଇଟା ହଉଥିବ ଆପଣଙ୍କ
ଆପଣ ଏମିତି ବି ହଉଥିବ, ଯେହେତୁ ଅବନୀଶଟା ପ୍ରାୟ ଲୋକ ଅବିନେଶ ଭଳରେ ବି ଲେଖି ଦଉଥିବେ।
ଅବନୀଶଟା।
ହଁ, ଏବେ କିଛି ଲେଖିଦେ। ମୁଁ ଯାଇ କହିଲି, କହିଲେ ଆରେ କିଛି ହେବନି, ସେ ଚାଲୁ। ସେଇଟା ହେଲା। ତାପରେ ମୋତେ ବହୁତ ଲୋକଙ୍କ ସାଙ୍ଗରେ ମୁଁ ମିଶିଲି ସେଇ ସମୟରେ ସଙ୍ଗୀତ କ୍ଷେତ୍ରର, ଆଉ ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଜାଣିଲି। ଗୋଟେ ସମୟ ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ବୁମ୍ରେ ଥାଆନ୍ତି, ସମସ୍ତଙ୍କ ଠିକ୍ଠାକ୍ ଚାଲିଥାଏ, କିନ୍ତୁ ତାପରେ ଟିକେ ଆର୍ଥିକ ଅବସ୍ଥା, ଅନ୍ୟାନ୍ୟ ଅବସ୍ଥା ଗୁଡ଼ାକରେ ଟିକେ ମାନେ ଟିକେ ଚେଞ୍ଜ ଆସିଯାଏ।
କାହିଁକିନା ବୁଡ଼ି ଯାଉଥିବା ସୂର୍ଯ୍ୟକୁ ତ ଆମେ ବି ପଚାରି ନଥାଉ।
ସେଇଥିପାଇଁ ମୁଁ ଦେଖିଲି କି ଯେ ନାଇଁ, ଆଗ ଯେ କି ନିଜ ପ୍ରଫେସନ୍ ଉପରେ ଟିକେ ଫୋକସ୍ କରାଯାଉ। ପ୍ରଫେସନ୍ ଫୋକସ୍ କରାଗଲା, କିନ୍ତୁ ଅସଲରେ ଆମମାନଙ୍କ ଯେଉଁ ସବୁ ସଙ୍ଗୀତଟା ହେଉଛି ଗୋଟେ ଶାସ୍ତ୍ର, ଆଉ କବିତାଟା ହେଲା ଗୋଟେ କ୍ରିଏଟିଭନେସ୍, କଳ୍ପନା। ତ ଏ ଉପରେ ନା କୌଣସି ଏଜୁକେସନ୍ ନାହିଁ। ମୁଁ କ'ଣ କଳ୍ପନା କରିବି, କ'ଣ କଳ୍ପନାଟା କଲେ କେପି ବାବୁଙ୍କୁ ଭଲ ଲାଗିବ କିମ୍ବା ସମସ୍ତଙ୍କୁ ଭଲ ଲାଗିବ। ଆଉ ଇଏ କ'ଣ ତାକୁ କୁହନ୍ତି, ଶାସ୍ତ୍ରଟା ତ ସମସ୍ତେ ଶିଖିବେ। ତାପରେ ମୁଁ କ'ଣ କଲି କି ଏଇଟା ମୋତେ ଲାଗିଲା ଏଇଟା ହିଁ କରିବା କଥା, ମୋ ପାଖରେ ବହୁତ ସମୟ ଅଛି, ଏ କାମଧାମ ତ ଚାଲିଛି, ସନ୍ଧ୍ୟା 7ଟା ପରେ ମୁଁ ପ୍ରାୟ ଫ୍ରି ଥାଏ, ଆଉ ନିଜ ଷ୍ଟୁଡ଼ିଓରେ ଯେତେବେଳେ ଗୋଟେ କରିଛି, ଷ୍ଟୁଡ଼ିଓରେ ବସି କିଛି ନା କିଛି କାମ କରୁଥିବି। ଯେଉଁ ଯେଉଁ ସମୟରେ ବିଭିନ୍ନ ଏଜ୍ରେ ଯେଉଁ ଯେଉଁ ଗୀତ ଗୁଡ଼ାକ ବହୁତ ହିଟ୍ ହେଇଛି, ସେଇ ହିଟ୍ ଗୀତ ଗୁଡ଼ାକର କଲେକ୍ସନ୍ କରିବା ଆରମ୍ଭ କଲି। ସେ ଓଡ଼ିଶା ନୁହଁ, ଓଡ଼ିଶା, ବେଙ୍ଗଲ, ମହାରାଷ୍ଟ୍ର, ସାଉଥ, ତାମିଲ, ବିଦେଶର, ଅଷ୍ଟ୍ରେଲିଆର।
ସବୁଠୁ।
ଆପଣ
ମାନେ ସାର୍, ଏମିତି କିଛି ଏରା ରଖିଲେ?
ଏରା ରଖିଲେ, ଗୋଟେ ଗୋଟେ ପର୍ଟିକୁଲାର ଏରାରେ ସେ ଗୀତଟା କାହିଁକି ହିଟ୍ ହେଲା, ଆଜି ବି ଲୋକ ଶୁଣୁଛନ୍ତି। ଆଚ୍ଛା, ସେତିକି ଜାଣିଲା ପରେ ସେଇଟା ହେଲା ସବଜେକ୍ଟ, ସେଇଟା ମୋ ପାଇଁ ହେଲା ସବଜେକ୍ଟ। ବର୍ତ୍ତମାନ ତାପରେ ରିସର୍ଚ୍ଚ କରିବା ଆରମ୍ଭ କଲି। ରିସର୍ଚ୍ଚ କରିବା ପାଇଁ ତାକୁ ତିନି ଡିଭିଜନରେ ବଣ୍ଟା ହେଲା।
ହଁ ହଁ
ଡିଭିଜନଟାକୁ କ'ଣ କଲି, ମୁଁ ଭାବିନେଲି କି ଯେ ସଙ୍ଗୀତ ବୋଲିକି କିଛି ଜିନିଷ ଯଦି ମୁଁ କଳ୍ପନା କରୁଛି, ସେଇଟା ସଙ୍ଗୀତଟା ହେଉଛି ମଣିଷ।
ହଁ ହଁ
ତ ମଣିଷର କେଉଁ ଜିନିଷଟା କୁ ଆମକୁ ଟୋଟାଲ ଫୋକସ୍ କରୁଛନ୍ତି, ତ କବିତାଟା ହେଲା ତାର ହୃଦୟ ଆଣ୍ଡ ଆତ୍ମା।
ଏକଦମ।
ତାପରେ ସଙ୍ଗୀତ ଯେଉଁଟା ଅଛି, ସଙ୍ଗୀତ ଆରେଞ୍ଜମେଣ୍ଟ ସେସବୁ ଯାହା ବି ଅଛି, ସେଇଟା ହେଉଛି ତା ଶରୀର। ଆଉ ଭଏସଟା ଯେଉଁଟା ହେଉଛି ସେଇଟା ତା ମୁହଁ। ଆଉ ଆଜିକାଲି ଯେଉଁ ଭିଡ଼ିଓ ଫିଡ଼ିଓ ସବୁ ହେଉଛି, ସେଗୁଡ଼ା ସବୁ ଆପଣ ତାର ଗାର୍ମେଣ୍ଟସ୍ କିମ୍ବା କସ୍ମେଟିକ୍ ବୋଲି ଭାବିପାରନ୍ତି। ଠିକ୍ ଅଛି, ତ ଏକଦମ ପୁରା
ପୁରା ଆର୍କିଟେକ୍ଟ ଷ୍ଟାଇଲରେ ସାର୍ ପୁରା ଏକଦମ ବୁଝେଇଲେ
ହିସାବରେ
ପୁରା ମାଇକ୍ରୋ ଲେଭେଲରେ ଭଙ୍ଗା ହେଲା।
ମାନେ ଏତିକି ଇଟାରେ ଏତିକି ହିଁ ସିମେଣ୍ଟ ଦିଆ ହବ, ଏତିକି ବାଲି ସବୁ।
ହଁ, ବସ୍, ମାଇକ୍ରୋ ଲେଭେଲରେ ଭଙ୍ଗା ହେଲା। ବର୍ତ୍ତମାନ ସେଇ ଯେଉଁ ଅଛନ୍ତି ଆପଣ, ଆଫଗାନିସ୍ତାନରେ ବହୁତ ହିଟ୍ ଗୀତ ରହିଛି, ପାକିସ୍ତାନର ବହୁତ ହିଟ୍ ଗୀତ ଅଛି, ଟର୍କିର ବହୁତ ଗୁଡ଼ିଏ ହିଟ୍, ସେଠୁ କେତେବେଳେ ସବୁ ଗୀତ ଉଠା ହେଲା।
ବହୁତ ହିଟ୍ ଗୀତ ରହିଛି।
ତ ସେଇ ଯେ ମାନେ ଯିଏ ଗୀତ ଲେଖିଥିଲା ତାକୁ ଖୋଜା ହେଲା, ତାର ଟ୍ରାନ୍ସଲେସନ୍ କରାହେଲା, ପିଲାମାନେ ଅଛନ୍ତି ସେଠୁ ଟ୍ରାନ୍ସଲେଟ୍ କରିକି ଦେଲେ, କେଉଁ ସବଜେକ୍ଟ ଉପରେ କରିଥିଲେ ଆଉ ସେ ସମୟରେ ସେ ସବଜେକ୍ଟଟା କେତେ ରେଲିଭେଣ୍ଟ ଥିଲା, ଏସବୁ ବିଷୟରେ ଜାଣିସାରିଲା ପରେ ଆଗ ସେ ସଙ୍ଗୀତର ଆତ୍ମାଟାକୁ ଫ୍ରିଜ୍ କରାହେଲା।
ହୁଁ ହୁଁ
ତାପରେ ବର୍ତ୍ତମାନ ଦେହଟା ସେଇ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେ ତ 100ଟା ଗୀତ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲେ, ପର୍ଟିକୁଲାରଲି ଏ ଚାରିଟା ଗୀତ କାହିଁକି ହିଟ୍ ହେଲା, ତାର ରିଜନ୍ କ'ଣ?
କାହିଁକି ଏଇଟା ହେଲା? ସାର୍, ଟିକେ ଅଟକେ ବି, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, କଥା ହେଇଯିବା।
ଆଜ୍ଞା,
ବେବି ଅଛନ୍ତି ବାଙ୍ଗାଲୋରରୁ।
ନମସ୍କାର।
ଓ
ହ୍ୟାଲୋ।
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 ହ୍ୟାଲୋ ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, ହଁ କୁହନ୍ତୁ।
ଆଜ୍ଞା, ପଚାରନ୍ତୁ।
ହଁ, ମୁଁ ବାବୁଲି ଭାଇନାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ଆପଣ କଣ ହେବେ ତାହେଲେ?
କୁହନ୍ତୁ, ଭଉଣୀ ହେବ।
ଏତେ ଭଉଣୀ।
ହଁ, ମୁଁ ତାଙ୍କର ଆଚିଭମେଣ୍ଟ ଦେଖିକିରି ବହୁତ ଖୁସି। ତାଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି।
ବହୁତ ଧନ୍ୟବାଦ ବେବି, ବହୁତ ବହୁତ ଧନ୍ୟବାଦ,
ଆଗକୁ ବହୁତ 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 ଉନ୍ନତି କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ baby, thank you, thank you, thank you baby.
Thank you, thank you ଭାଇ।
Thank you, thank you.
Thank you.
ଆପଣ ବି ସୁସ୍ଥ ରୁହନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ପ୍ରତିଦିନ ସକାଳ 7:30ରୁ 8:30। ତେବେ ଆମ ସହିତ
ବଚ୍ଚନ ଅଛନ୍ତି ବାଙ୍କିରୁ।
ବାଙ୍କିରୁ। Good morning Bachchan.
Sir ନମସ୍କାର।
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 କ'ଣ ପ୍ରଶ୍ନ?
କେମିତି ଅଛନ୍ତି?
ବହୁତ
ଯେମିତି ଟିଭିରେ ଦେଖାଯାଉଛି କଲରଫୁଲ।
ଆଉ ପୁରା ପୁରା ରଙ୍ଗିଲା ରଙ୍ଗିଲା।
ୟେସ୍, କ'ଣ ପଚାରିବେ ସାର୍?
ମୁଁ ପଚାରିବାକୁ ଚାହୁଁଛି, ଯୋଉ ଆମର ସାରଙ୍କର କବିତା ଯୋଉ ଅଛି, ସେ କବିତାର ଭାବନା ଗୁଡା କେମିତି ଆସେ?
କବିତାର ଭାବନା ଗୁଡ଼ା କେମିତି ଆସେ?
ସେଟା ପାଇଁ ସ୍କେଲ ମାପିବାକୁ ପଡ଼ିବ।
ଯେତେବେଳେ ଭାଉଜଙ୍କ ସହିତ ଝଗଡ଼ା ହେଇଥିବ ସେତେବେଳେ ଅଲଗା ପ୍ରକାର ଭାବନା, ଯେତେବେଳେ ପିଲାମାନଙ୍କୁ ଚକୋଲେଟ୍ ଦେବାର ଥିବ ସେତେବେଳେ ଅଲଗା ପ୍ରକାର ଭାବନା, ଆଉ କ'ଣ?
ଏକଦମ ଠିକ କହିଲେ।
ଆଉ କାହାକୁ ଦେଖି କବିତା ଲେଖିବାର ଥିଲେ ଆଉ କାହା ପ୍ରକାର ଭାବନା।
Thank you. ହଁ, ବାଟରେ ଗଲାବେଳେ ଯୋଉ ସାର୍, ସେ ଭାବନା କେମିତି ଆସେ?
ତ କେମିତି ଆସେ କୁହନ୍ତୁ।
ହଁ ଆଜ୍ଞା, କବିତା କି ଷ୍ଟୋରି କୌଣସି ଜାଗାରେ ନଥାଏ, ନାଇଁ ବନେଇବାକୁ ପଡ଼େନି।
ବନେଇବାକୁ ପଡ଼ିବ।
ଆପଣ କୌଣସି ଗୋଟେ ଜାଗାକେ ଜିନିଷଟାକୁ ଦେଖିଲେ ଆଉ ସେଟାକୁ ସିରିୟସଲି ଦେଖିଲେ ଆଉ ତାର ଜିଷ୍ଟଟାକୁ ବୁଝିବାକୁ ଚାହିଁଲେ, ସେଇଠୁ ଆପଣଙ୍କର ଷ୍ଟୋରି ହେଇଗଲା, ନହେଲେ କବିତା ହେଇଗଲା।
ଆଜ୍ଞା,
ଏବେ ଆମେ ଯାଉଛନ୍ତି, ବାଟରେ ଗୋଟେ ଅଟୋବାଲା ସାଇଡ଼୍ରେ ଠିଆ ହେଇଛି, ସେଥିରୁ ଗୋଟେ ବୃଦ୍ଧ ମହିଳା ଓହ୍ଲେଇକି ଆସୁଛନ୍ତି।
ବିଲକୁଲ।
ଆମେ ଭାବିନେବା କି ସେ ଯାଉଛି କିଛି କିଣାକିଣି କରିକି ଆଣିବ, ଆଜି ତା ଘରେ ବସିକି ରନ୍ଧାରନ୍ଧି କରିବ, ତାର ଛୁଆ ପିଲାମାନେ ତା ନାତିମାନଙ୍କୁ ଖୁଆଇବ, ସେଇଟା ଗୋଟେ କଥା। ନହେଲେ ସେ ହସ୍ପିଟାଲକୁ ଯାଉଛି, ଦୁଇଟା ଷ୍ଟୋରି ହେଇଗଲା।
ଆଜ୍ଞା, ଭାବିବା ଦରକାର, ଟିକେ ଚିନ୍ତା କରିବା ଦରକାର।
ଭାବିବା।
ତାପରେ ସାର୍, ସେ ଆପଣ କହୁଥିଲେ ଯୋଉ
ହଁ, ତାପରେ ସେଇ ସଙ୍ଗୀତକୁ ସେ ସଙ୍ଗୀତଜ୍ଞର ଚାରିଟା ଗୀତ କାହିଁକି ହିଟ୍ ହେଲା, 100ଟା ଗୀତ କାହିଁକି ହିଟ୍ ହେଲାନି, ତାପରେ ସେ ସଙ୍ଗୀତ ଭିତରେ ଟିକେ ରିସର୍ଚ୍ଚ କରିବା, ସିଏ କେଉଁ ରାଗ ଆଉ ସେ ରାଗ ଉପରେ କେଉଁ ଥାଟ୍ ଉପରେ ସେ କାମ କରିଥିଲା, ଆଉ ସେ କଲାବେଳେ ସେଥିରେ କେତେ ମଲ୍ଟିପ୍ଲିକେସନ୍ ଆଉ ସବଷ୍ଟ୍ରାକ୍ସନ୍ କରିଥିଲା।
ତ ସେଇଟାକୁ ତ ଆପଣଙ୍କୁ ବି ରିସର୍ଚ୍ଚ କରୁଛନ୍ତି, ମାନେ ଆପଣଙ୍କୁ ସେଇ ରିଲେଟେଡ୍ ଲୋକଙ୍କ ସହିତ କଥା ହେବାକୁ ପଡୁଥିବ, because ଏଇ ସବୁ ଜିନିଷ ଗୁଡ଼ାକ ପ୍ରାୟ ଗୁଗଲ ବା ୟୁଟ୍ୟୁବରେ ଆମେ ସୋସିଆଲ ମିଡ଼ିଆରେ ପାଇନଥାଉ। ତ ଆପଣ ସେ
ନାଇଁ, ମୋର ପୁରା ଗୋଟେ ଟିମ୍ ଅଛନ୍ତି ଆଜ୍ଞା। କାଲକାଟାରେ ଆପଣ ବହୁତ ବଡ଼ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସଲିଲ ଚୌଧୁରୀ।
ହୁଁ ହୁଁ
ଆଜ୍ଞା
ଆଉ ସଲିଲ ଚୌଧୁରୀଙ୍କ ସାଙ୍ଗରେ ଜଣେ ସୁବ୍ରତ କର୍ମକାର, ସେ ପିଆନିଷ୍ଟ ଥିଲେ, ସିଏ ମୋର ଜଣେ ବନ୍ଧୁ। ଆଉ କାହାର ବେଶୀ ଲୋକଙ୍କର ନାଁ ନେଲେ ସେମାନେ କହିବେ ମୋ ନାଁଟା ନେଲୁନି। ହଁ, ଏମିତି ପୁରା ଗୋଟେ ଗ୍ରୁପ୍ ଅଛୁ ଆମେ ଆଜ୍ଞା।
ତ ଟିମ୍ କହିଦେଲେ ଗଲା।
ସେଥିରେ ମୁଁ ଯେତେବେଳେ କଥାବାର୍ତ୍ତା କରେ, ମୁଁ ତାକୁ ପଚାରେ କି ଯେ ଆଚ୍ଛା ଟିକେ ଦେଖିଲେ ସେଇ ଯେ ସେ ରାଗଟା ଲଗେଇ ଟର୍କିର ସେ ଗୀତଟା ଗୋଟେ ରାଗ ଲଗେଇଛି, କିନ୍ତୁ ସେଥିରେ ସେ ଗୋଟେ ଇଏ ଟ୍ୱିଷ୍ଟ କରିଛି, ଏଇଟା ଏଇ ରାଗରୁ କି ହଁ। ତ।
ତ ସିଏ କ'ଣ ଟୁଇଷ୍ଟ କଲା, ଏଇଟା ହେଲା ସଙ୍ଗୀତର ପାର୍ଟ। ଏବେ ଭଏସ୍, ଯେଉଁଟାକୁ ଆମେ ମୁହଁ ବୋଲି କହିବା ସଙ୍ଗୀତର, ସେ ଭଏସ୍ଟାରେ ଗୀତ ଗୋଟେ ମିଳିଲା, ସିଙ୍ଗର ଆସିକରି ଗାଇଦେଲେ, କିନ୍ତୁ ତାର ଭାବଟା ବୁଝିବା ପାଇଁ ଭଏସ୍ର ଟେକ୍ସଚର୍ ତିଆରି କରିବାକୁ ପଡ଼େ। ଭଏସ୍ ଉପରେ ବି ଗୋଟେ ଅଛି voice meditation, voice modulation.
Yes, of course.
ସେଇଟା ଅଛି।
ଏ ଦୁଇଟା କରିକିରି ଏବେ ଭାବି ନିଅନ୍ତୁ ମୁଁ କୌଣସି କେହି ଗୋଟେ ସ୍ୟାଡ୍ ସଙ୍ଗ ଗାଇବାକୁ ଯାଉଛି, ତ ତାକୁ ନା ତା ଆଗ ଦିନଠୁ ତା ଲାଇଫ୍ରେ ଯେତିକି ସବୁ ଦୁର୍ଘଟଣା ଘଟି ସବୁ ତାକୁ ମନେ ପକାଇବାକୁ ପଡ଼ିବ। ତାହେଲେ ତା ମୁଡ଼ଟା, ତା ମିଜାଜଟା ଇଏ ନେଇକି ମୁଁ ଯାଇକି ମାଇକ୍ ଆଗରେ ଠିଆ ହେଇଯିବି, ଦୁଃଖୀ ହେଇଯିବି, ସେମିତି ହେଇପାରିବନି ନା ଆଜ୍ଞା। ପ୍ଲସ୍ ଭଏସ୍ଟାକୁ ପୁଣି କ'ଣ କରିବାକୁ ପଡ଼ିବ, ସେଇ ହିସାବରେ ମଡୁଲେଟ୍ କରିକିରି ମାନେ ଟିକେ ହସ୍କି କରିବାକୁ ପଡ଼ିବ। ତ ହସ୍କି
କାହିଁକିନା ଗୀତଟା ଶୁଣିଲେ ହିଁ ଆମକୁ କାନ୍ଦ ଲାଗିବା ଦରକାର।
କାନ୍ଦି ଲାଗିବା ଦରକାର ନା। ଏବେ ସିନା ଭିଡ଼ିଓ ଆସିଯାଇଛି, ଆଗ ତ ଭିଡ଼ିଓ ନଥିଲା ଆଜ୍ଞା।
ଆଗ ତ ରିହର୍ସାଲ ହଉଥିଲା ବିଗ କାଷ୍ଟ ସହିତ।
ବହୁତ, ବହୁତ, ମାନେ 15 ଦିନ 20 ଦିନର କଣ୍ଟିନ୍ୟୁଅସ୍ ରିହର୍ସାଲ୍ ହେଉଥିଲା। ତ ସେ ହସ୍କି ଖୁସି ଯଦି ଅଛି, ଖୁସି ହେବା ପାଇଁ ଭଏସ୍ଟାକୁ ପୁରା ଏକଦମ କ୍ଲିୟର କରିକି ରଖିବାକୁ ପଡ଼ିବ। ସେଇଥିପାଇଁ କ'ଣ ଖାଇବାକୁ ପଡ଼ିବ, ତା ପାଇଁ ଖାଇବା ଜିନିଷ ବି ଅଛି, ମେଡ଼ିସିନ ବି ଅଛି। ଏମିତି କରିସାରିଲା ପରେ ପୁରା ଟୋଟାଲ୍ ଗୋଟେ ଗୀତ ଯେତେବେଳେ କମ୍ପ୍ଲିଟ୍ ହେଲା, ତାପରେ ଆମେ ଯେତେବେଳେ ଯାଉଛନ୍ତି, ମୁଁ ମାନେ ସମସ୍ତେ କହୁଥିଲେ କି ଯେ ତୁ କିଛି ନା କିଛି କର ବୋଲି। ମୁଁ ଗୋଟେ ଜିନିଷ କହିଲି କି ନାଇଁ ଭାଇ, ଟିକେ ସମୟ ଦେଖିବା। କିନ୍ତୁ ଲକଡାଉନ୍ ମୋର ଡିସାଇଡ଼୍ ଥିଲା କି ଯେ ମୋର 60 ବର୍ଷ ପୁରିବ 2023ରେ, ମୁଁ ସେତିକିବେଳେ ସେଇଟା ଆରମ୍ଭ କରିବି। କିନ୍ତୁ ଲକଡାଉନ୍ ବେଳେ ସବୁ ଷ୍ଟକ୍ ଗୁଡ଼ାକ ଟିକେ ଭାବିଲି କାଢ଼ିବି। ଫାଷ୍ଟ ଗୀତଟା ଯେତେବେଳେ ସେ ଫେସବୁକ୍ ପେଜ୍ ବାଲାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି, ଫେସବୁକ୍ର ଏଡ଼ିଟର୍ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି କି ଠିକ୍ ଅଛି, ଆମେ ଟିକେ ରିଭ୍ୟୁ କରେଇ ଦେଉଛୁ, ଛାଡ଼ି ଦେଉଛୁ। ସିଏ ଓଡ଼ିଶାକୁ ଟାର୍ଗେଟ୍ କଲେ ଆଉ 30 ବର୍ଷର ବୟସରୁ ଉପର ଲୋକଙ୍କୁ ଟାର୍ଗେଟ୍ କଲେ, ଓଡ଼ିଆ ସ୍ପିକିଂ ହେଇଥିବ, ଲିଟରେଚର୍ ପ୍ରତି।
ଫାଷ୍ଟ ଗୀତଟା କ'ଣ ଥିଲା ସାର୍?
ସେ ବେନାମୀ ପକ୍ଷୀଟି ଆସେ। ତ ସେଇଟା ଗଲା। ତା ପରଦିନ ମୋର ମୁଁ ସକାଳୁ ଉଠିଲା ବେଳକୁ ମୋ ମୋବାଇଲ ଇଏ ହେଇଯାଇଛି, ହ୍ୟାଙ୍ଗ ହେଇଯାଇଛି। ମୁଁ ଜଣକୁ ଡାକିଲି, ମୁଁ କହିଲି କି ଯେ ମୋବାଇଲଟା କ'ଣ ଏମିତି ହ୍ୟାଙ୍ଗ ହେଇଗଲା? କହିଲା କି ଯେ ଆମରି ପିଲା ଅଛନ୍ତି, ସେ ଆସି କହିଲେ କି ଯେ ସାର୍, ଏଥିରେ କ'ଣ ଗୁଡ଼ାଏ ବହୁତ ଗୁଡ଼ାଏ ହ୍ୱାଟ୍ସଆପ୍ ମେସେଜ୍ ଆସିଛି। ତ ମୁଁ କହିଲି କାହିଁକି ହ୍ୱାଟ୍ସଆପ୍? ମୁଁ ଜାଣିନି ଫେସବୁକ୍ ହ୍ୱାଟ୍ସଆପ୍ ସାଙ୍ଗରେ କନେକ୍ଟେଡ଼, କାହିଁକିନା ଆମ ନିଜ କାମଠୁ ଫୁର୍ସତ ନେଇ ଗୀତ ବନେଇଦେଲୁ, ତାକୁ ଦେଇଦେଲୁ, ସିଏ କ'ଣ କଲା। ତ ମୁଁ କହିଲି କେତେ ଆସିଛି? ନା ପାଖାପାଖି 1300 ଉପରେ।
That's why phone hang ହେଇଗଲା।
ହଁ, ପୁରା ହ୍ୟାଙ୍ଗ ହେଇଯାଇଛି। ତ ସେ ମୋତେ, ସିଏ ତ ହିନ୍ଦୀ ସ୍ପିକିଂ ଲୋକ, ସେ କହିଲେ କି ଆପଣ କ'ଣ କଲେ,
କ'ଣ ଏମିତି ଭାଇରାଲ କଲେ?
ନାଇଁ, ତ ସେଠୁ ମୁଁ କହିଲି କି ନାଇଁ, ତୁ ଦେଖ କ'ଣ ଆସିଛି। ମୁଁ କହିଲି ସବୁ ଷ୍ଟିକର ଆଗ ହଟା ନା, ଷ୍ଟିକର ଗୁଡ଼ାକ ଆଗ ସ୍କ୍ରିନସଟ୍ ନେଇନେ, କିଏ ପଠେଇଛି ଟିକେ ଜାଣିବା। ତ ସ୍କ୍ରିନସଟ୍ ନେଇକି ତୁ ହଟା। ସେ ଲ୍ୟାପଟପ୍ ସାଙ୍ଗରେ ଯୋଡ଼ିକି ସେ ସବୁ କରି କୁରାକି ଦେଲା। ତାପରେ ସେ ପ୍ରଥମ ଗୀତଟା ଯେତେବେଳେ ଗୋଟେ ଟାର୍ଗେଟ୍ ଥିଲା 7 ଦିନ ପାଇଁ ସେମାନେ ଆଡ଼୍ ଚଲେଇବେ, ଆଉ ତାଙ୍କ ଟାର୍ଗେଟ୍ ଥିଲା ବୋଧେ 3 ଲକ୍ଷ କି 2 ଲକ୍ଷ। 2 ଲକ୍ଷ ଟାର୍ଗେଟକୁ ସେମାନେ ରିଚ୍ କରିବା ପାଇଁ 10 ଲକ୍ଷ ଲୋକଙ୍କ ପାଖକୁ ରିଚ୍ ପଠେଇବେ, କିନ୍ତୁ ତାଙ୍କର 7 ଦିନ ଜାଗାରେ 3 ଦିନରେ ସେଇଟା ରିଚ୍, ତାଙ୍କ 2 ଲକ୍ଷ ଟାର୍ଗେଟ୍ ପାଇଗଲେ।
ତେବେ ସାର୍,
ସାର୍, ସେଇ ଯୋଉ ରିସର୍ଚ୍ଚ ଆପଣ କଲେ, ତାର ବହି କିଛି, ମାନେ ତାର ଡକ୍ୟୁମେଣ୍ଟେସନ କେମିତି ଲୋକ ଜାଣିପାରିବେ?
30ଟା ଖଣ୍ଡେ ଡାଏରୀ ଭର୍ତ୍ତି ହେଇଯାଇଛି।
ଡାଏରୀରେ ରହିଗଲା।
ଡାଏରୀ ସେଟା ମୁଁ ନିଜ ପାଇଁ କରିଥିଲି। ତ ସେଥିରୁ ବହୁତ ଗୁଡ଼ାଏ ଯେଉଁ ବିଷୟ ଗୁଡ଼ାକ ଆଗ ଖୋଜିବାକୁ ପଡ଼ିଲା, କେଉଁ ବିଷୟ ଗୁଡ଼ାକ ଲୋକଙ୍କୁ ବେଶୀ ଇଏ ଆଟ୍ରାକ୍ଟ କଲା। ଆଉ ଆପଣ ଦେଖନ୍ତୁ, ସିଧା କଥା କହିବାକୁ ଗଲେ ଯେତିକି ଗୀତ ତିଆରି ହୁଏ ସେଥିରୁ ଅଲମୋଷ୍ଟ ଆପଣ ଦେଖନ୍ତୁ 70% ଲଭ୍ ଉପରେ। ଠିକ୍ ଅଛି, ପ୍ରେମ ଉପରେ।
ପ୍ରେମ।
ପ୍ରେମ ଉପରେ ତ ଦୁନିଆ।
ଚାରିଟା ତ ବିଷୟ ଅଛି ଆଜ୍ଞା। ଗୋଟେ ହେଲା ପ୍ରେମ, ଗୋଟେ ହେଲା ଭକ୍ତି ହେଲା, ଆଉ ଗୋଟେ ହେଲା ଦର୍ଶନ, ଆଉ ଗୋଟେ ହେଲା ପ୍ରକୃତି। ଏ ଚାରିଟା ବିଷୟ ଅଛି। ଏ ବିଷୟ ଗୁଡ଼ାକୁ ପୁଣି ଥରେ ମାଇକ୍ରୋ ଲେଭେଲକୁ ଯାଇକରି ଆନାଲିସିସ୍ କରିକି ଗୋଟେ ଜିନିଷ ତ କାଢ଼ିବାକୁ ପଡ଼ିବ। ଆମେ କେଉଁ ହିସାବରେ ତାକୁ ପ୍ରେଜେଣ୍ଟ କରିବା, କେଉଁ ହିସାବରେ ପ୍ରେଜେଣ୍ଟ କଲେ ଲୋକଙ୍କୁ ବେଶୀ ଭଲ ଲାଗିବ। ମୋର ଗୋଟେ ଏଇ ଗୀତଟେ ଅଛି, ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ରିଭ ଅଛି?
ସାର୍, ଶୁଣନ୍ତୁ।
ଲୁଚି ଲୁଚି ତାକୁ ଦେଖୁଥିଲି ନୀତି ତା ସ୍କୁଲ ଯିବାର ରାସ୍ତାରେ, ଆଙ୍କୁଥିଲି ବସି ମୁଁ ତା ଛବି କ୍ଲାସରେ ସାହିତ୍ୟ ଖାତାରେ। ସାରାଦିନ ତାରି ବାଟ ଜଗି ସାମ୍ନା ହୁଅନ୍ତା ଥରେ ଯଦି, ସେଦିନ କେବେ ଆସିଲାନି, ପଚାରିଥାନ୍ତି ମୁଁ ତା ନାଁ।
ସବୁରି କଥା ଆଜି ପଡ଼େ ହେଲେ ତା କଥା ଓଠକୁ ଆସେ ନା, ସେ ମୋ ପ୍ରଥମ ପ୍ରେମ ଅନାମିକା, ସେ ମୋ ପ୍ରଥମ ପ୍ରେମ ଅନାମିକା।
ସାର୍, ଇଏ ସ୍କୁଲ ଲେଭେଲର କଥା ଉଠିଲା ଯେତେବେଳେ,
ସାର୍, ପ୍ରଥମ ଥିଲା ତାହେଲେ।
ହଁ ଆଜ୍ଞା,
କଲେଜ ବେଳେ ବି ଆପଣ ଗୋଟେ କଲେଜକୁ ଯାଇକି ବି ଗୀତ ଗାଇଥିଲେ।
ଆଜ୍ଞା,
ସିଏ ବି ଗୋଟେ କଲେଜରେ ବି ପ୍ରେମିକା ଥିଲା, ଯାହା ନାଁ କ୍ୟାଣ୍ଟିନରେ ଆପଣଙ୍କ ସହିତ ଦେଖା ହଉଥିଲା, ଯାହା କାନ୍ଥରେ ଲେଖା ହଉଥିଲା।
ଦେଖା ହେଇଥିଲା। ସେସବୁ ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି। ସେ ଗୀତଟା ଯେଉଁଦିନ
ସିଏ ସାର୍ ପରେ ଲାଇଫ ପାର୍ଟନର ହେଲେ ନା ସିଏ ଆରେଞ୍ଜ ମ୍ୟାରେଜ?
ନା,
ପ୍ରେମ ପ୍ରେମ ବାଟରେ ଯିବାକୁ ଦିଅ।
ହଁ, ଅକ୍ଷୟ ମହାନ୍ତି କହିଥିଲେ ପ୍ରେମିକକୁ ବିବାହ କରିବା ପାଇଁ।
ସେସବୁ ଭେରି ପର୍ସନାଲ ଜିନିଷ। ସିଏ କ'ଣ ହେଲା, ସେ ଗୀତଟା ଯେଉଁଦିନ ବାହାରିଛି ତା ପରଦିନ ସକାଳୁ ସେ ଫେସବୁକ୍ରେ ଯେଉଁ କମେଣ୍ଟରେ ପାଖାପାଖି 20ଟା ଖଣ୍ଡେ କମେଣ୍ଟ ଆସିଲା କି ଯେ ତାପରେ କ'ଣ ହେଲା।
ତାପରେ କ'ଣ ହେଲା?
ହଁ, ଜଣେ ଲେଖିଲେ କି ମାନେ ହଁ ଏମିତି ଜୀବନରେ ହୁଏ, ହଁ ଏମିତି ନାନା ପ୍ରକାର ମୋ ପ୍ରତି ବହୁତ ଗୁଡ଼ାଏ ସିମ୍ପାଥି ଆସିଗଲା। ଲାଷ୍ଟରେ ମୁଁ ଯିଏ ବେଶୀ ସିମ୍ପାଥି ଦେଖାଉଥିଲେ ତାଙ୍କୁ ବଡ଼ ଇଏ କରି ଲେଖିଲି, ଏଇଟା ଗୋଟେ କବିର କଳ୍ପନା, ଗୋଟେ ସଙ୍ଗୀତଜ୍ଞର ସଙ୍ଗୀତ ଆଉ ଗୋଟେ ଗାୟକର ଗୀତ, ତାଠୁ ବେଶୀ କିଛି ନୁହଁ, କିଛି ନୁହଁ,
ଆଉ କିଛି ନୁହେଁ।
ଭାବନି ଆଉ କିଛି।
ବାସ୍।
ବର୍ତ୍ତମାନ ଫେସବୁକରେ ଆପଣ ବହୁତ ସାରା ଗୀତ ଅପଲୋଡ କରିଛନ୍ତି, 25ଟି ପ୍ରାୟ ଗୀତ ଅପଲୋଡ କରିଛନ୍ତି।
ଆଜ୍ଞା, 25ଟି ଗୀତ ସବୁ
ତ ସବୁ ସାର୍ ନିଜେ ହିଁ କମ୍ପୋଜ କରିଛନ୍ତି କେତେବେଳେ?
ନିଜର ହୋମ୍ ଷ୍ଟୁଡିଓ ହେବା ଫଳରେ ଏଇସବୁର ଫାଇଦା ଉଠେଇଛନ୍ତି।
ହୋମ୍ ଷ୍ଟୁଡ଼ିଓ ନାହିଁ ଆଜ୍ଞା, ସେଟା ତ ଅସଲରେ
ଆପଣ ହୋମ୍ ଷ୍ଟୁଡିଓରେ ବି ଷ୍ଟୋରି ଅଛି।
ହଁ
କୁମାର ସାନୁ ଜି ଏ ସହିତ ଯୋଡ଼ି ହେଇଛନ୍ତି ବୋଧେ।
ନାଇଁ, ସେମିତି ବହୁତ ଲୋକ ଅଛନ୍ତି, କାହାର ଜଣଙ୍କର ନାଁ ନେଲେ ପୁଣି ଏଥର ଅନ୍ୟ ଲୋକମାନେ ଇଏ ହେଇଯିବେ। ତାଙ୍କର ଯିଏ ଷ୍ଟୁଡ଼ିଓ କରିବା ପାଇଁ ଯିଏ ଆସିଥିଲା, ସେ ଭଦ୍ରଲୋକଟା ମୋତେ ସାଙ୍ଗରେ କଲିକତାରେ ଦେଖାହେଲା। ସେ କହିଲେ କି ଯେ ମୁଁ ତାଙ୍କର ଷ୍ଟୁଡ଼ିଓ କରୁଛି। ମୁଁ କହିଲି କି ଯେ ଆଉ କେଉଁ କେଉଁ ଷ୍ଟୁଡ଼ିଓ କରୁଛୁ? ନା ଏଇ ଷ୍ଟୁଡ଼ିଓ। ମୁଁ କହିଲି ତୁ ଚାଲି ଆମ ଘରର ଷ୍ଟୁଡ଼ିଓଟା ବି ତୁ କରିଦେ। ତ ସିଏ ଭାବିଲା କି ଯେ ଇଏ ତ ୟାକୁ ତ ଆମେ କେହି ହେଲେ ଜାଣୁନାହାନ୍ତି, ଇଏ କ'ଣ କରିବ ଘରେ ଷ୍ଟୁଡ଼ିଓ କରିକିରି। ତାପରେ ଆସିସାରିଲା ପରେ ମୁଁ ତାକୁ ଗୋଟେ ଜାଗା ଦେଲି, ସେ ତାର ଷ୍ଟୁଡ଼ିଓ କରିଦେଲା। ସେଟା ଅଛି ବହୁତ ଦିନ ହେଇଗଲାଣି, ଆଜି 16-17 ବର୍ଷ ହେଇଗଲାଣି ଏଥିରେ ବସିକି।
ସାର୍।
ବହୁତ ବଢ଼ିଆ କଥା।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଆପଣ ଭାବିବେ କି ଯେ ଯିଏ ବି କେହି ହେଲେ ଭାବିବ କି ସଙ୍ଗୀତ ପାଇଁ ନିଜ ପ୍ରଫେସନାଲ୍ ଲାଇଫ୍ ଅଛି, ତାପରେ ସକାଳେ ପୁଣି ଏଥର ସକାଳୁ ତ ରିଆଜ କରିବାକୁ ପଡ଼ିବ ଘଣ୍ଟାଟେ ଖଣ୍ଡେ, ସନ୍ଧ୍ୟାବେଳେ ପୁଣି ଆଉଥରେ ବାକି ତାର ଡେଭଲପମେଣ୍ଟ କାମ ଗୁଡ଼ାକ କରିବାକୁ ପଡ଼ିବ। ସେଥିରେ ଯେଉଁ ପିଲାମାନେ ଆମର ପାଖରେ କାମ କରୁଛନ୍ତି ସେମାନେ ସେଇ ସମୟରେ ଆସିବେ। ଏଥିରେ ସବୁଠୁ ବଡ଼ ଯଦି ଯୋଗଦାନ ହେଇଛି ତାହେଲେ ମୀନାକ୍ଷୀ ମିଶ୍ରଙ୍କର।
ଓକେ।
ଆଜ୍ଞା, ସିଏ ମୋର, ମୁଁ କେବେ ହେଲେ ତାଙ୍କୁ ଧର୍ମପତ୍ନୀ କହେନି, ସିଏ ଆମର ବସ୍।
ଓକେ, ଆଚ୍ଛା, ମାନେ ଆପଣଙ୍କ ହୋମ ମିନିଷ୍ଟର କଥା କହୁଛନ୍ତି ତ?
ହଁ, ସେ ବସ୍। ହଁ, ସେ ହୋମ୍ ମିନିଷ୍ଟର କ'ଣ, ସେ prime minister, Prime minister.
କଣ finance minister?
ହଁ, ଯଦି ଗୋଟେ ଦିନ ମୁଁ ରିଆଜ କରିବା ପାଇଁ ନଗଲି, କହିଲେ କି ଆଜି କ'ଣ ହେଲା ରିଆଜ ଫିଆଜ କଲନି, ଟିକେ ନାଇଁ ଟିକେ ଚାଲିଯା ଚାଲିଯା, ଯେ କରିଦେଇକି ତାପରେ ଅଫିସ୍ ଚାଲିଯିବ।
ତଣ୍ଟି ଫଣ୍ଟି ବସିଯାଇଛି, ତଣ୍ଟି ଖରାପ ହେଇଛି କି?
ଓକେ।
ଏକ ଆଉ ସନ୍ଧ୍ୟାବେଳେ ଆସିସାରିଲା ପରେ ଷ୍ଟୁଡ଼ିଓକୁ ଯିବନି, ଲାଇଟ୍ କ'ଣ ଅଫ୍ କରିଦେବି, ଯାଇକି ଷ୍ଟୁଡ଼ିଓଟା କରିକି ସରସ୍ୱତୀ ପରା।
ବିଲକୁଲ।
ମାନେ ଘରର କୌଣସି ପ୍ରକାରର ଦାୟିତ୍ୱ କି ଜଞ୍ଜାଳ ସେ ଜୀବନଟା ସାରା କେବେ ମୋତେ ଦେଲେନି।
ତାମାନେ ଆଳୁ ପିଆଜ ସାର୍ ଆଣିନାହାନ୍ତି, ଜାଣିନାହାନ୍ତି, ରେଟ୍ ବି ଜାଣିନାହାନ୍ତି।
ମୁଁ ଜାଣିନାହିଁ, କେବେ ଯାଇନି, କେବେ ଯାଇନି ଆଜି।
ପିଲାମାନଙ୍କର ପଢାପଢି, ପୁଅ ଝିଅ
ସବୁ ସିଏ, ସବୁ ସିଏ, ସବୁ ସିଏ ଦେଖିଛନ୍ତି।
ସବୁ ସିଏ ଦେଖିଛନ୍ତି। क्या बात है,
ପୁଅ ଝିଅ ସାର୍ କ'ଣ?
ମୋ ଝିଅ ବଡ଼, ତ ତାର ଜନ୍ମ ହେଇଛି 93ରେ, ଆଉ ସିଏ ଏଇଠୁ XIMBରୁ ମ୍ୟାନେଜମେଣ୍ଟ କଲା ପରେ ଡେଲଏଟ୍ USAରେ ଜବ୍ କରୁଛି, ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ପାଇଁ ଘରେ ଅଛି। ଆଉ ପୁଅ 12thରେ ପଢ଼ୁଛି।
क्या बात है।
ସେମାନଙ୍କ ଭିତରେ ଗୀତର କିଛି?
ସେମାନଙ୍କ ଭିତରେ କିଛି ଗୀତ ନାହିଁ, ସେମାନଙ୍କୁ ପଢ଼ିବାଠୁ ଫୁର୍ସତ ନାହିଁ।
ପ୍ରଦୀପ ଅଛନ୍ତି ଆମ ସହିତ।
କଳା ଧଳା ପଥରରୁ।
Good morning sir.
ହଁ ସାର୍, ଆପଣମାନେ ସମସ୍ତେ ନମସ୍କାର।
ଆଜ୍ଞା,
ନମସ୍କାର।
କେପି ଗୁଡ଼ି, ମୁଁ ଟିକେ ନାକୁ କହିବି ଯେ ଅତିଥିଙ୍କ ସହିତ ଆପଣ 10-15 ମିନିଟ୍ କଥାବାର୍ତ୍ତା ପରେ କଲର ମାନଙ୍କୁ ଛାଡ଼ନ୍ତୁ। କଲର ମାନେ ତାଙ୍କର ସବୁ ବିଷୟ ଜାଣିବେ ଏବଂ ତାଙ୍କ ବିଷୟରେ କିଛି ଆଲୋଚନା କରିବେ ଏବଂ ପଚାରିବେ।
ଆପଣ ଆମେ ଜାଣି, ଆମେ ସିନା ଆପଣଙ୍କୁ ଜଣେଇଲେ ଆପଣ ସିନା ତାଙ୍କ ବିଷୟରେ ଜାଣିବେ।
ହଉ ସାର୍, ନମସ୍କାର ସାର୍। ହଁ ଶୁଣନ୍ତୁ, ମୁଁ କହିସାରେ ଆପଣ ତାପରେ ଆନ୍ସର ଦେବେ। ହଁ ସାର୍ଙ୍କୁ ମୋ ନମସ୍କାର।
ଆପଣ କେମିତି ନହେଲେ ଜାଣିବେ ଯେ ତାଙ୍କ ସହିତ କଣ କଥା ହେବେ?
ହଁ, ସାର୍ଙ୍କୁ ମୋ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଏଇ ସଙ୍ଗୀତ ବିଷୟରେ ଏତେ ଟେକ୍ନୋଲୋଜି ଭିତରେ ଅଛି ଏବଂ ଏତେ ଜିନିଷ ଅଛି ବୋଲି ବର୍ତ୍ତମାନ ଆମେମାନେ ଜାଣିବାକୁ ପାଇଲୁ, ଏବଂ ଯେଉଁମାନେ ସବୁ ସଙ୍ଗୀତ ବିଷୟରେ ଏବଂ ସଙ୍ଗୀତ ଶିଖୁଛନ୍ତି ସେମାନେ ପାଇଁ ଏସବୁ ଜିନିଷ ଗୋଟେ ଗୋଟେ ପୁରା ନିଶ୍ଚିତ ଭାବେ ଜିନିଷ ଶିଖିବାର ଜାଣିବାର ଅଛି। ତାପରେ ଆପଣ ଗୋଟିଏ ପ୍ରଶ୍ନ ହଉଛି, ଏଇ ଯୋଉ ସଙ୍ଗୀତ ଶିକ୍ଷା କରି ବର୍ତ୍ତମାନ ଯୋଉ ପରିସ୍ଥିତିରେ ଜଣେ ଲୋକ ବଞ୍ଚି ପାରିବ ନିଶ୍ଚିତ, କିନ୍ତୁ ପ୍ରତିଷ୍ଠା କେମିତି କରିହବ ଏ ବିଷୟରେ ଟିକେ କୁହନ୍ତୁ ଟିକେ।
ଓକେ ଓକେ ସାର୍, ବଞ୍ଚିପାରିବ କିନ୍ତୁ ପ୍ରତିଷ୍ଠା ସମସ୍ତଙ୍କୁ ଦରକାର। ବର୍ତ୍ତମାନ ପ୍ରତିଷ୍ଠା ନା ଦରକାର ବହୁତ।
ମାନେ ଖାଲି ଭାତ ଡାଲିରେ ତ ସମସ୍ତେ ସନ୍ତୁଷ୍ଟ ନୁହନ୍ତି।
ପ୍ରତିଷ୍ଠା କେତେ ପାଇପାରିବ ସଙ୍ଗୀତକୁ ପାଥେୟ କରିକି ଯଦି ଆଗକୁ ବଢ଼େ? ଯୋଉ କଥା ପାଇଁ ଆପଣ ସଙ୍ଗୀତ ଛାଡ଼ି ଦେଇଥିଲେ, ପରବର୍ତ୍ତୀ ସମୟରେ ପୁଣି ସଙ୍ଗୀତକୁ ଆସିଲେ, ବର୍ତ୍ତମାନ ପରିସ୍ଥିତି କ'ଣ ଦେଖୁଛନ୍ତି?
ନାଇଁ, ମୁଁ ପ୍ରତିଷ୍ଠା ପାଇଁ ନୁହଁ ଆଜ୍ଞା, ପ୍ରତିଷ୍ଠା ନୁହଁ। ବହୁତ ଲୋକଙ୍କ ସାଙ୍ଗରେ ଯେତେବେଳେ ମୁଁ ପ୍ରାୟ ଆସେ ଓଡ଼ିଶା, ବସିକି କଥାବାର୍ତ୍ତା କଲେ, ଯେତେବେଳେ ସଙ୍ଗୀତ ବିଷୟରେ କଥାବାର୍ତ୍ତା ହୁଏ, ଆମେ ଓଡ଼ିଆ ଗୀତ ଶୁଣୁନୁ, ବହୁତ କଷ୍ଟ ଲାଗେ ଆଜ୍ଞା, ସତ କଥା କହୁଛି, ବହୁତ କଷ୍ଟ ଲାଗେ। କାହିଁକି ଓଡ଼ିଆ ଗୀତ ଶୁଣୁନୁ ନା, ନାନା ପ୍ରକାର ତାଙ୍କ ପାଖରେ ଲଜିକ୍ ରହିଛି। ମୁଁ କହିଲି ସେଇ ଯେଉଁ ଗୀତ ଗୁଡ଼ାକ ଯେଉଁ ତିଆରି ହେଉଛି, ସେଇଟା ତ ଅନ୍ୟ ଲୋକ ଶୁଣୁଛନ୍ତି ନିଶ୍ଚୟ, ତାହେଲେ ସେଇଟା ଗୀତର ତ ବହୁତ ବଡ଼ ରିଲିଭାନ୍ସ ରହିଛି, ତ ତୁମେ କାହିଁକି ଶୁଣ ନା ଶୁଣୁନୁ?
ହୁଁ ହୁଁ
କେଉଁ ପ୍ରକାର ଗୀତ ଭଲ ଲାଗେ ନା, ସେ ବି ଯେଉଁ ଅକ୍ଷୟ ମହାନ୍ତି ଯେଉଁ ଗୀତ କରୁଥିଲେ, ଯେଉଁ ପ୍ରଫୁଲ୍ଲ କର ଗୀତ କରୁଥିଲେ, ଯେଉଁ ବାସୁରଥ ଯେଉଁ ଗୀତ କରୁଥିଲେ, ସେଇ ଟାଇପ୍ର ଗୀତ ସବୁ ଭଲ ଲାଗେ।
କିନ୍ତୁ ସାର୍, ଜେନେରେସନ ୱାଇଜ ତ ଗୀତ ଚେଞ୍ଜ ହବ ନା ପୁଣି।
ଚେଞ୍ଜ ହେବ। ଗୋଟେ ଗୀତ ଶୁଣିଲା ପରେ ମୁଣ୍ଡ ଭିତରେ କେମିତି ସେଇଟା ରହିବ, ସେ ପ୍ରକାର ଗୀତ ଆମ ପାଖକୁ ଆସୁନି, ତ ଆମେ ବେଶୀ ଶୁଣିବାକୁ ଇଣ୍ଟରେଷ୍ଟ କରୁନୁ। ତ ଗୀତ ପାଇଁ ଆଜ୍ଞା ଫାଷ୍ଟ ତପସ୍ୟା କରିବାକୁ ପଡ଼ିବ, ତାପରେ ପୁଣି ସାଧନା କରିବାକୁ ପଡ଼ିବ। ପ୍ରଶଂସା ଆଉ ନିନ୍ଦା ସେସବୁ ତ ମୋର ବୟସ 58 ବର୍ଷ, ସେସବୁରୁ ଆମେ ବହୁତ ଆଗକୁ ଚାଲି ଆସିଲୁଣି।
କଳାକାର ଜୀବନରେ ସବୁବେଳେ ଥାଏ।
ପ୍ରଶଂସାଠୁ ଫରକ ପଡ଼େନି କି ନିନ୍ଦାଠୁ ଫରକ ପଡ଼େନି।
ଆଜ୍ଞା, ଓକେ, ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଅଛନ୍ତି।
ଝାରସୁଗୁଡ଼ାରୁ।
Good morning.
Good morning,
ଆଜ୍ଞା,
ଆଜ୍ଞା।
ଜୟ ଜଗନ୍ନାଥ। ସାର୍ଙ୍କୁ ନମସ୍କାର ଆପଣଙ୍କୁ।
ଜୟ ଜଗନ୍ନାଥ।
ଧନ୍ୟବାଦ। ପଚାରନ୍ତୁ, କ'ଣ ପଚାରିବେ?
ସାର୍ଙ୍କର ତ ମୁଁ ବଡ଼ ଫ୍ୟାନ୍ ଜଣେ, ଆଉ ବହୁତ ଭଲ ଲାଗେ ସାର୍ଙ୍କର ଗୀତ।
ହୁଁ ହୁଁ
ଏଇ ନିୟତିର ଅପୂର୍ବ ଉପହାର, ସେଇ ଗୀତଟା ବହୁତ ମାନେ ହୃଦୟକୁ ଛୁଇଁଛି। ତେଣୁ ମୁଁ ବି ଲେଖା ଲେଖି କରେ, ସାର୍ଙ୍କୁ କହୁଛି ଯେ କେମିତି ମୁଁ ଆଗକୁ ଟିକେ ଭଲ ରୋମାଣ୍ଟିକ ଲେଖିପାରିବି, ଟିକେ ଟିପ୍ସ ଦେବେ।
ଆପଣ ହାତକୁ ଦି ହାତ ହେଇଛନ୍ତି ନା ହେଇନାହାନ୍ତି?
ନା, ହେଇଛି ନା, ପୁଅ ବି ମାନେ।
ହେଇଛନ୍ତି ତ?
ହଁ ଆଜ୍ଞା।
ତାହେଲେ ତାଙ୍କୁ ଦେଖନ୍ତୁନି, ଅନ୍ୟମାନଙ୍କୁ ଦେଖନ୍ତୁ, ରୋମାଣ୍ଟିକ ହେଇଯିବେ। ତାଙ୍କୁ ଦେଖୁଛନ୍ତି ବୋଲି ଆପଣ ରୋମାଣ୍ଟିକ ହେଇପାରୁନାହାନ୍ତି। କେତେ ଆଉ ସେଇ ଗୋଟିଏ ଲୋକ ଡେଲି ଭାତ ଖାଇବା ପାଇଁ ଥୋଡ଼ି ଭଲ ଲାଗିବ।
ନାଇଁ ନାଇଁ, ସେମିତି ନାଇଁ।
ସବୁ ଲୋକ ଡେଲି ଭାତ ଖାଉଛନ୍ତି, ତାଙ୍କ ସ୍ୱାମୀ ସେୟା କହିଲେ ପୁଣି ଅସୁବିଧା ହେଇଯିବ ଯେ।
ନାଇଁ ନାଇଁ, ବୟସ ନାହିଁ ମ।
କୋଉ ଜିନିଷ କରିବା ପାଇଁ କିଛି ବୟସ ନଥାଏ।
ସାର୍ଙ୍କ ଲେଖା ବହୁତ ଭଲ ଲାଗେ। ମୁଁ ପୁରା ଜଗିଛି ପୁରା ଅନଲାଇନରେ, ମାନେ କେମିତି ସାର୍ଙ୍କ ସହିତ ଟିକେ କଥା ହେବି। ତେଣୁ ଏଇ ନିୟତିର ଅପୂର୍ବ ଉପହାର, ସେଇ ଯୋଉ ଧାଡ଼ିଟା, ସେଇଟା ଟିକେ ଗୋଟେ ଧାଡ଼ି ସାର୍ ଟିକେ ବୋଲିବେ, ଏଇଟା ରିକ୍ୱେଷ୍ଟ।
ବୟସ କ'ଣ ହେଉଛି ମୋତେ ଦେଖାଯାଉ।
ଆଉ ଟିକେ ଟିପ୍ସ କିଛି ଦେବେ କେମିତି ଲେଖା ଲେଖି ପାଇଁ ଏତିକି।
ହଁ, ନିଶ୍ଚୟ।
ଆଉ।
ସାର୍, ଟିପ୍ସଟା ଦେଇ ଦିଅନ୍ତୁ ହିଁ।
ନିଶ୍ଚୟ ନିଶ୍ଚୟ, ରୋମାଣ୍ଟିକ କେମିତି ହେବେ ସେ ଟିପ୍ସଟା ତ ନିଶ୍ଚୟ ସାରଙ୍କଠାରୁ ଜାଣିବେ।
କଳ୍ପନାକୁ ଚାଲିଯାଆନ୍ତୁ।
ବାସ୍, ଆପଣଙ୍କ କଲେଜ ଦିନ, ସ୍କୁଲ ଡେଜ୍ର ପ୍ରେମିକମାନଙ୍କ ପାଖକୁ ପଳାନ୍ତୁ, ବାସ୍ ହେଇଯିବେ ପ୍ରେମିକ।
ବାସ୍। ହଁ, ଯୋଉ ପ୍ରେମିକ ମାନଙ୍କୁ ଆପଣ ରିଜେକ୍ଟ କରିଦେଇଥିଲେ, ସେମାନେ କେମିତି ଆପଣଙ୍କ ୱେରେ ଇମ୍ପ୍ରେସ କରୁଥିଲେ, ସେଇଟା ମନେ ପକାନ୍ତୁ।
ସାର୍, ଫିଲ୍ମ ଗୋଟିଏ ମାତ୍ର, ତାପରେ ଆଉ ଗାଇଲେନି।
ହଁ,
ଆଉ ଏବେ ବି ବହୁତ ସାରା ଫିଲ୍ମ ହଉଛି, ଏବେ ଗାଇବା ପାଇଁ ଇଚ୍ଛା ହଉନି?
ଏବେ ବି ବହୁତ ସାରା ଆଲବମ୍ସ ବି ଆସୁଛି କେତେବେଳେ।
ଆଉ ଉଦ୍ଦେଶ୍ୟଟା ତ ବହୁତ କ୍ଲିଅର ଅଛି ନା ଆଜ୍ଞା, କି ଗୋଟେ ପ୍ରକାର ଗୀତ ସମସ୍ତେ ଶୁଣୁଛନ୍ତି, ଗୋଟେ ଭିନ୍ନ ପ୍ରକାରର ଗୀତ ଆମେ ତିଆରି କରିକିରି ସମାଜକୁ ଦେବା,
ଆଜ୍ଞା,
ସାର୍, ଆପଣ ଯେମିତି କହିଲେ ଗୋଟେ ରୋମାନ୍ସ, ଗୋଟେ ଭକ୍ତି, ଆଉ ଗୋଟେ ପ୍ରକୃତି, ଗୋଟେ ଦର୍ଶନ, ତ ଆପଣ ଏଇଥିରେ ଚାରିଟା ଭିତରୁ କୋଉଥିରେ ବେଶୀ?
ଉଦ୍ଦେଶ୍ୟଟା ହେଉଛି ସେତିକି। ହଁ, ଆଉ ଗୋଟେ ଦର୍ଶନ, ଚାରିଟା ରହିବା, ଚାରିଟା କରିବା, ଲେକିନ୍ ଲେବଲଟାକୁ ଟିକେ ଅଲଗା କରିବା। ଆପଣ ଯେମିତି ଦେଖୁଛନ୍ତି ଗୀତ, ବହୁତ ଗୀତ ଆସେ, କିନ୍ତୁ ଯେତେବେଳେ ଆପଣ ଗଜଲ ପ୍ରୋଗ୍ରାମ ଗୋଟେ ହେଲା, ଗଜଲକୁ କାହିଁକି ଶୁଣିବାକୁ ପସନ୍ଦ କରନ୍ତି? ସେଇଥିରେ ଗଜଲରେ ଯେ ଲୋକଟା ଗାଏ, ପ୍ରତ୍ୟେକଟା ଗୀତରେ 6ଟା ହିଁ ଲାଇନ୍ ଥାଏ, 6ଟା ନହେଲେ 8ଟା ଲାଇନ୍ ଥାଏ, 2ଟା ଲାଇନ୍ର ମୁଖଡ଼ା ଆଉ 2ଟା ଅନ୍ତରା ଥାଏ, ତ ଦୁଇ ଦୁଇ ଲାଇନ୍ର ସେ ପ୍ରତ୍ୟେକଟା ଲାଇନ୍ ଗୋଟେ ଷ୍ଟୋରି ପୁରା ହେବା ଦରକାର।
ହୁଁ, ବିଲକୁଲ
ଆଉ ସେଥିରେ କେତେଟା ଶବ୍ଦ ଥିବ ଆଜ୍ଞା? ଆପଣ ଆହୁରି ମାଇକ୍ରୋ ଲେଭେଲକୁ ଆସନ୍ତୁ, 5ଟା କି 6ଟା କି 8ଟା ଶବ୍ଦ ଥିବ, ଗୋଟେ ଗୋଟେ ଶବ୍ଦ ଆପଣଙ୍କର ଦୁଇ ଦୁଇଟା ପୃଷ୍ଠା, ଗୋଟେ ଗୋଟେ କବିତା କହିବା ଦରକାର।
ଏକଦମ ଠିକ କଥା କହିଲେ ସାର୍।
ତ ସେଇଟା କେଉଁଠି ହେଉଥିଲା? ଯେଉଁମାନେ ଗଜଲ ଲେଖୁଥିଲେ ସେମାନଙ୍କୁ। ଆମେ ସେଇ ଗଜଲଟାକୁ, କିନ୍ତୁ ଗଜଲର ଯେଉଁ ବିସ୍ତାର ଅଛି, ଆଲାପ ଅଛି, ବିସ୍ତାର ଅଛି, ସେଇଟା ଯଦି ଶୁଣେଇବା ତାହେଲେ ବହୁତ ମାନେ ବହୁତ ଲମ୍ବା ହେବ, ଟିକେ ଶୁଣିବାକୁ ଲୋକମାନେ ଟିକେ କମ୍ ପସନ୍ଦ କରିବେ। ତ ଆମେ ସେଟାକୁ ଟିକେ ରିଫର୍ମ କରିକିରି ଯେଉଁ ଲାଇଟ୍ ମ୍ୟୁଜିକ୍ ଯେଉଁଟା ବର୍ତ୍ତମାନ ଚାଲିଛି ଆଉ ଗଜଲ ଯେଉଁ ଅଛି, ତା ମଝି ଜାଗାରେ ଗୋଟେ ରାସ୍ତା ତିଆରି କରିବା।
क्या बात है ସାର୍। ସାର୍, ଆଗ୍ନେୟଗିରି,
ହଁ।
ଆଜ୍ଞା ଆଜ୍ଞା, ବହୁତ ବସ୍ ଦୁଇଟା ଦେବାଳୟ ଆଜ୍ଞା
ମୁଁ ଯଦି ଭୁଲ ନୁହେଁ ଆପଣଙ୍କର ଗୋଟେ ବହି ଥିଲା, ଭେରି ୟଙ୍ଗ ଡେଜ୍ରେ ଲେଖା ହେଇଥିଲା। ଗୋଟେ ନୁହେଁ, ଦୁଇଟା ବହି ଲେଖିଥିଲେ ଆପଣ, ଆଗ୍ନେୟଗିରି ଏବଂ ଦେବାଳୟ। ସାର୍, ଆଉ ବହି ଲେଖାଯାଇନି?
ଅଛି, ବହୁତ ଗୁଡ଼ିଏ ପାଣ୍ଡୁଲିପି ଅଛି, ସମୟଟା ମିଳୁନି।
ବହୁତ ଲୋକ ତ
ସାର୍, ସମୟ ତ ଏବେ ଆସିଛି।
ହଁ,
ସମୟଟା ତ ଏବେ ଆସିଛି।
କରିବା।
ବହୁତ ଲୋକ ତ ଏହା ଭାବନ୍ତି ସାର୍, ଆପଣ ଫିନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ, ତେଣୁ ଆପଣ ଯାହା ଚାହିଁବେ ତାହା କରିପାରିବେ, ଆପଣ ପାହାଡ଼ ବି ଭାଙ୍ଗି ଦେଇପାରିବେ, because ଆପଣ ଫିନାନ୍ସିଆଲି ଷ୍ଟ୍ରଙ୍ଗ।
ସେଇଟା ଭୁଲ କଥା।
ଯାହା ହାଉସ୍ରେ ଚାଲେ ଏବଂ ଯାହା ଚର୍ଚ୍ଚା ମଧ୍ୟ ଚାଲୁଥିବ ଆପଣଙ୍କ ପଛପଟେ, ସେ କଥା ଆପଣଙ୍କ କାନକୁ ବି ଆସୁଥିବ।
ସେଇ ଇଲ୍ୟୁଜନଟା ଲୋକଙ୍କ ମୁଣ୍ଡରେ ଥାଉ, ବହୁତ ଭଲ।
ସେ ଗୋଟେ ପର୍ଦ୍ଦା ସେମିତି ପଡ଼ିଥାଉ।
ପର୍ଦ୍ଦା ହଁ ଥାଉ। ଆପଣ କିମ୍ବା ଯେଉଁ ବି ଲୋକ ଭାବୁଛନ୍ତି ସିଏ ତାଙ୍କର ଗୋଟେ ପରିବାର, ଯଦି ସେ ଚାକିରି କରୁଛନ୍ତି କିମ୍ବା ଇଏ ପରିବାରରେ 4 ଜଣ, 8 ଜଣ ନହେଲେ 10 ଜଣ ଲୋକ। ମୋ ପରିବାରରେ ଆଜ୍ଞା ପରମାନେଣ୍ଟ 100ଟା ଲୋକ ଅଛନ୍ତି। ତାଙ୍କର ଯଦି ଛଅ ଛଅଟାକୁ ଜଣେ 600 ଲୋକ ହେଲେ, ଆଉ ଯଦି ଟେମ୍ପୋରାରୀ ଦେଖାଯାଏ ତ ତାଙ୍କୁ ମୁଁ କେବେ ହେଲେ ବେଶୀ ଗଣାଗଣି କରେନି। କେଉଁ ସମୟରେ 1200 ଲୋକ ଥାଆନ୍ତି, କେଉଁ ସମୟରେ 300 ଲୋକ, 100 ଜଣ ଷ୍ଟାଫ୍।
ଯଦି ଷ୍ଟାଫ୍ ଆପଣଙ୍କର ଅଛି,
ଆଜ୍ଞା।
ତ ଏତିକି ଲୋକଙ୍କର ଯିଏ ଦାୟିତ୍ୱ ନେବ ସିଏ ଫାଇନାନ୍ସିଆଲି କେତେ ଷ୍ଟ୍ରଙ୍ଗ ଆଉ କ'ଣ ହେଇଥାଇପାରେ, ସେଇଟା ତ ଯିଏ ନେଇଛି ସିଏ କହିବ। ମୁଁ କାହିଁକି କହିକିରି ଲୋକଙ୍କ ମନରେ ଯେଉଁ ଧାରଣା ଅଛି, ହଁ, ଭ୍ରମ ସୃଷ୍ଟି।
ଭ୍ରମ ସୃଷ୍ଟି କରିବି, ଧାରଣା ତାକୁ ଭାଙ୍ଗିବି।
ସାର୍, ଗଲ୍ଫ ଖେଳିବା ସଉକ ବି ଆପଣ
ଆଜ୍ଞା,
ହଁ,
ସବୁଦିନ ଖେଳନ୍ତି ନା?
ସବୁଦିନ ଟିକେ ଏବେ ପାଖାପାଖି 8 ମାସ ହେଲା ଟିକେ ବନ୍ଦ କରିକି ରଖିଥିଲି। ଏସବୁ ଗୀତ ଫୀତ ଚାଲିଥିଲା ତ ସକାଳ 5:30ରୁ ସେଠି ଯିବାକୁ ପଡ଼େ।
ହୁଁ ହୁଁ
ଗୋଟେ ଟି ଅଫ୍ ହୁଏ ସେଇଟା 5:30 ବେଳେ, ତାପରେ ପୁଣି 7:30 8ଟା ହେଇଯାଏ। ତାପରେ ଆସିକିରି ପୁଣି ଗାଧେଇକି ରେଡ଼ି ହେଇକିରି 10ଟା ସୁଦ୍ଧା ତ କୌଣସି ଜାଗାକୁ ପହଞ୍ଚିବାକୁ ପଡ଼ିବ ଅଫିସକୁ।
ସାର୍, ଇଏ ତ ଗଲ୍ଫର କଥା, ମାନେ ଇଏ ତ ପରେ ଆସିଥିବ। ଆଗରୁ କ'ଣ ସବୁ ଖେଳ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଥିଲା?
ହଁ, କିଛି ଖେଳ ନଥିଲା।
ମାନେ
କିଛି ଖେଳ ନଥିଲା?
ନା ନା, କିଛି ଖେଳୁନଥିଲି।
ସ୍କୁଲ କଲେଜ ଲେଭେଲ କିଛି କରୁନାହାନ୍ତି
ଏ ଗୀତ ପରା, ଏ ଗୀତ।
ସାର୍? ଏତେ ଏତେ ଗୀତ ଭିତ କରିବା ଭିତରେ କୋଉଟା ଗୋଟେ ଭାରି କଷ୍ଟ ଦେଇଛି, ମାନେ ଆପଣ ଠିକ ରାତି ସାରା ଶୋଇ ପାରୁନାହାନ୍ତି?
ରାତି ସାରା ଶୋଇପାରିନାହାନ୍ତି ସେ ଗୀତରେ ପାଇଁ?
ମୁଁ ଗୋଟେ ଗୀତ ବନେଇଲା ବେଳେ ମୁଁ ବହୁତ କାନ୍ଦିଛି ଆଜ୍ଞା। ହଁ, ମୁଁ ଆପଣଙ୍କୁ ସେ ଗୀତଟା କହୁଛି, ବହୁତ ମୋତେ କଷ୍ଟ।
ଗାଁ ଗୀତ କି?
ନା, ରିଭର୍ବ ଅଛି ନା?
ଆଜ୍ଞା।
ହଁ। ଅଳି କରେ ମୋ ପାଶେ, କଳି କରେ ମୋ ସାଥେ, 5 ବର୍ଷର ମୋର ଛୋଟ ଝିଅଟି, 5 ବର୍ଷର ମୋର ଛୋଟ ଝିଅଟି, କଣ୍ଢେଇ ବାହାଘରେ ଯୌତୁକ କଥାରେ ଆଖି ଦୁଇ ନାଲି କରେ ଛୋଟ ଝିଅଟି, ଅଳି କରେ ମୋ ପାଶେ, କଳି କରେ ମୋ ସାଥେ, 5 ବର୍ଷର ମୋର ଛୋଟ ଝିଅଟି। ଆଉ ଗୋଟେ ମିନିଟ୍ ନେବି। ଏଇଟା ହେଲା ଗୋଟେ। ଆଉ ଗୋଟେ ଗୀତ ଅଛି ଭଉଣୀମାନଙ୍କ ପାଇଁ।
ଆଜ୍ଞା।
ପାସା ପାସା ରେ ଗା କୁଆଁର ପୁନେଇ ଜହ୍ନ ଏଇ ବିଦେଶେ, ପାନି ପାନି ସାରେ ହସୁଥିବ ଏ ଜହ୍ନ ମୋ ଗାଁ ଆକାଶେ, ଗୀତ ଫୁଲ ବଉଳ ବେଣୀ ଗାଉଥିବେ ଗାଁ ଭଉଣୀ, ଭାବିଲି ତ ଆସି ଭାସିଲା ଲୁହ ଆଖି ସୀମାନ୍ତେ, ପାସା ପାସା ରେ ଗା।
क्या बात है!
ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ଇମୋସନାଲ ଗୀତ, that's Y.
ଏଇଟା ସତରେ ଏଇ ଗୀତଟା ମୋ ସେ ରେକର୍ଡ଼ିଷ୍ଟ ମାନେ ଆସନ୍ତି କି ସାର୍ ପାସା ପାସା କରେ, ତ ମୁଁ କହିଲି ଆଚ୍ଛା ଆଜି ଏକଦମ କରିବା। सोच लीजिए, 6 ଥର 7 ଥର ଟେକ୍ ହେଲା। ସେ ମଝିରେ ତ ପୁଣି ଏଥର ଗଳା ଫଳା ଭର୍ତ୍ତି ଗଲା, କହିଲା କି ଆଜ ଛୋଡ଼ ଦେ। ପାଖାପାଖି ମୋର ଗୋଟେ ଗୋଟେ ଗୀତ ଲେଖିବାକୁ ଆଜ୍ଞା 9 ମାସ ଖଣ୍ଡେ ସମୟ ଲାଗେ।
9 ମାସ?
ଆଜ୍ଞା, କଣ୍ଟିନ୍ୟୁସ୍ ଚାଲିଥାଏ, 10ଟା 12ଟା 15ଟା ଗୀତ ଚାଲିଥାଏ, କିନ୍ତୁ ଗୋଟେ ଗୋଟେ ଗୀତ 8 ମାସ 9 ମାସ। ଗୋଟେ ସନ୍ତାନକୁ ପେଟରେ ଯେମିତି ଧରନ୍ତି 9 ମାସ, ସେମିତି 9 ମାସରେ ମୁଁ ଗୋଟେ ଗୀତ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରେ, ତାପରେ ସେଟାକୁ ପୁଣି ତିଆରି କରାଯାଏ। ତ ସେ ଏଇ ଗୀତଟା ଡବିଂଟା ହେଇଛି ଆଜ୍ଞା ପାଖାପାଖି 9 ଥରରେ।
ଆଜ୍ଞା। ସାର୍, ଗାଁ ପାଇଁ ଯୋଉ ଗୀତଟି ଲେଖିଛନ୍ତି ଆପଣ, ସେ ଗୀତଟି ମନେ ଅଛି?
ଆଜ୍ଞା, ହଁ, ଗାଁର ସେଟା ଆମେ ରଖି, ଆଚ୍ଛା ସେଟା ନାଇଁ, ଆଉ ଗୋଟେ ଗାଁର ବି ଅଛି, ଜଷ୍ଟ ଖାଲି ଗୋଟେ ତା ଲାଇନ୍ କହୁଛି।
କୋଉ ଗାଁର?
ଦୂର ପାହାଡ଼ର ତଳେ ନଦୀ କୂଳେ ଅଙ୍କା ବଙ୍କା ବାଟରେ ମୋ ଛୋଟ ଗାଁଟି, ମୋ ପିଲାଦିନର ସାକ୍ଷୀ ଯିଏ, ଯାହାଠୁ ପାଇଛି ମୁଁ ଏ ମୋର ନାଁଟି। ଦୂର ପାହାଡ଼ର ତଳେ ନଦୀ କୂଳେ ଅଙ୍କା ବଙ୍କା ବାଟରେ ମୋ ଛୋଟ ଗାଁଟି।
ଆଚ୍ଛା ସାର୍, ଏଇଟା ଟିକେ ଅଟକେଇବି। ମ୍ୟାଡ଼ାମଙ୍କର ରିକ୍ୱେଷ୍ଟ ଥିଲା ପ୍ରେମ ହେ ତମେ,
ହୁଁ।
ହଁ,
ପ୍ରେମର ଗୀତଟି ଯୋଉ ଦି ଲାଇନ୍ ଟିକେ।
ଦି ଲାଇନ୍ ଖାଲି
ହଁ।
ମୁଁ ଦେଖିନୁ ସେଟା ସବୁ ମନେ। ହଁ,
ସୋ ସାର୍ଙ୍କ ଭଳି ଆପଣମାନେ ମଧ୍ୟ ଏ କାଉଚରେ ସାମିଲ ହେଇପାରିବେ, ବାସ୍ ଯୋଗାଯୋଗ କରିପାରିବେ ଆମ ସହିତ। ଏବଂ ଆଜିର ସମୟ ସରି ସରି ଆସୁଛି, ସାର୍ଙ୍କ ଠାରୁ ଶୁଣିନେବା ଶୀଘ୍ର ଦି ଲାଇନ୍।
ନିୟତିର ତମେ ଅପୂର୍ବ ଉପହାର ପ୍ରେମ।
ଏଇ ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ଯଦି ଆହୁରି ଭଲ ଲାଗୁଛି ତାହେଲେ ସାର୍ଙ୍କ ଫେସବୁକ୍ ପେଜ୍ ମାଧ୍ୟମରେ ଏଗୁଡ଼ିକ ପାଇପାରିବେ। ସାର୍, ଫେସବୁକ୍ ପେଜ୍ଟା କ'ଣ ସର୍ଚ୍ଚ କରିବେ?
ଅବନୀଶ ମିଶ୍ର ସିଙ୍ଗର।
ସାର୍, ଯଦି ଆପଣଙ୍କୁ କିଏ ଏମିତି ଗୀତ ଲେଖିକି ପଠାଏ ତ ଆପଣ କ'ଣ ତାର ଗୀତ ଗାଇବେ?
ଅବନୀଶ ମିଶ୍ର।
ନିଶ୍ଚୟ ଗାଇବେ।
ବିଲକୁଲ, ଆପଣମାନେ ମଧ୍ୟ ଆପଣଙ୍କ ଗୀତ ମଧ୍ୟ ସାର୍ଙ୍କ ପାଖକୁ ପଠାଇ ପାରିବେ
ଯଦି ବହୁତ ଭଲ ଲେଖୁଛନ୍ତି ତାହେଲେ ନିଶ୍ଚୟ ସାର୍ ଗାଇବେ ଏବଂ
ଏବଂ ଯାହା ପଠେଇଛନ୍ତି ତାହା ଗୀତ ହେଇଯିବ ବୋଲି ବି ଭାବିବେନି। ଗୀତ ଯଦି ହେଇପାରିବ ତାହେଲେ ସେଟା ଗୀତ କରିବେ ସାର୍।
ହେଇପାରିବ ନିଶ୍ଚୟ। ସେମିତି ସାର୍ କିଛି ସିରିଜ୍ ବାହାରିବାକୁ ଯାଉଛି କି ଆପଣଙ୍କର, କିଛି ଏମିତି କବିତା ଗପ କିଛି ସିରିଜ୍?
ଏଇଟା ସେକେଣ୍ଡ ସିରିଜ ଚାଲିଛି ବୋଧେ?
ଏଇଟା ସେକେଣ୍ଡ ସିରିଜ୍ ଚାଲିଛି।
ଏଇଭଳି ସିରିଜ ଆପଣଙ୍କର ଚାଲିବ?
ଏଭଳି ଏଥର ୟା ପରେ ସିରିଜ୍ ବାହାରି ସବୁ ଡୁଏଟ୍ର।
ଓକେ।
ଆଚ୍ଛା,
ଓଡ଼ିଶାର।
ସାର୍, ଗୁଡି ଅଛି ଆପଣଙ୍କ ସହିତ ଡୁଏଟ୍ ଗାଇବା ପାଇଁ।
ଆଚ୍ଛା, ନିଶ୍ଚୟ।
ଗୁଡିକୁ ନେଇଯିବେ ସାର୍। ଗୁଡି କହିଲେ ମୁଁ ବି କହିବି ମୁଁ ଗୋଟେ ସିଙ୍ଗର ପାଖରେ ବସିଛି।
ତମେ ସେମିତି ବି ସିଙ୍ଗର ପାଇଁ ବସିଛ।
ଓଡ଼ିଶାର ବହୁତ ସୁନାମଧନ୍ୟ ସିଙ୍ଗର ଦୁଇ ଚାରି ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। କାଲି ଜଣଙ୍କ ସାଙ୍ଗରେ ଅଛି, 5ଟା ଗୀତର ଡବିଂ ଅଛି।
ସେ ଗୀତ ଆସିଲେ ଆପଣମାନେ ସାର୍ଙ୍କ ଫେସବୁକ୍ ପେଜ୍ ମାଧ୍ୟମରେ ପାଇବେ।
ଆଜ୍ଞା,
Thank you very much sir. ଟାଟାରୁ ଆସିଲେ, ଜାମଶେଦପୁରରୁ ଆସିଲେ, ନିଜର ଜୀବନ ଜୀବିକା ବିଷୟରେ ଏବଂ ଗୀତ ବିଷୟରେ ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୀବନର ସଙ୍ଗୀତମୟ ଜୀବନ ଆପଣଙ୍କର ଏମିତି ଜାରି ରହୁ। ଆପଣଙ୍କୁ ଧନ୍ୟବାଦ ଆଉ ଟାଟା।
ଟାଟା।
ତେବେ ଆଜି ତ ସମୟ ହେଇଛି ଶେଷ।
ଯିବାକୁ ପଡ଼ିବ, କିନ୍ତୁ ଆପଣମାନେ ବି ଚାହିଁଲେ ଏଠିକି ଆସିପାରିବେ। ହ୍ୱାଟ୍ସଆପ୍ ନମ୍ବର ଅଛି ସ୍କ୍ରିନ୍ରେ, ଦେଖନ୍ତୁ, ଆସନ୍ତୁ ଏବଂ ଲାଇଫକୁ ବହୁତ ଭଲ ଭାବେ ଜିଅନ୍ତୁ। Thank you so much,
ଯଦି ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି ତାହେଲେ ୟାକୁ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। Thank you very much, bye bye.
have a good day.